Praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। ପୁନର୍ବାର ଏହି ଶେଷ ତୁରୀ ଧ୍ୱନି ବାଇବେଲ ଷ୍ଟଡି ମଧ୍ୟରେ ନିୟମିତ ଭାବରେ ଯୋଗ ଦେଉଥିବା ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। ଆପଣମାନେ ପ୍ରଭୁଙ୍କର ଅନୁଗ୍ରହରେ ଭଲରେ ଅଛନ୍ତି ବୋଲି ଆଶା କରୁଛି, ପ୍ରାର୍ଥନା କରୁଛି। Praise the Lord. ଆମମାନଙ୍କର ଅଧ୍ୟୟନ ପାତାଳ। ଆମମାନେ ଏତେ ଗଭୀର ଭାବରେ ଆଉ ଏତେ ଡିଟେଲଡ ବିବରଣୀ କାହିଁକି ଆମେ ଅଧ୍ୟୟନ କରୁଛୁ? ଏତିକି ଆବଶ୍ୟକତା ଅଛି କି ପାତାଳ ବିଷୟରେ ଧ୍ୟାନ କରିବା ପାଇଁ? ପାତାଳ ବିଷୟରେ ଅଧ୍ୟୟନ କରିବାର ଏତିକି ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି କି? ୟେସ୍, କାରଣ ଏଟା ବାଇବେଲରେ ଲେଖା ଅଛି। କୋଉ ଗୋଟେ ପଦ କୋଉଠି ହେଲେ ପ୍ରଭୁ ଲେଖିକି ଛାଡି ଦେଇଥାନ୍ତେ, ତାହେଲେ ବଡ କଥା କିଛି ନଥାନ୍ତା ସେଥିରେ। କିନ୍ତୁ ଯେତିକି ଆମେମାନେ ଅଧ୍ୟୟନ କରୁଛୁ, ସେତିକି ଗୁଡାଏ ବିଷୟ ଆମେମାନେ ଖୋଳିକି ବାହାର କରୁଛୁ। ଜଣା ପଡୁଛି କି ପରମେଶ୍ୱର ପାତାଳ ସମ୍ବନ୍ଧରେ ବହୁତ ଗୁଡାଏ ବିଷୟ ଲେଖିକି ରଖିଛନ୍ତି ବାଇବଲରେ, ଯାହା ଆମମାନେ ପ୍ରାୟ ଦେଖିନାହୁଁ, ନଜରଅନ୍ଦାଜ କରିଛୁ, ଅବହେଳା କରିଛୁ, ଦେଖିନୁ ପ୍ରାୟ। ଯଦ୍ୟପି ଦେଖିଛୁ, ପଢିଛୁ, କେୟାର କଲୁ ନାହିଁ, ବଡ କଥା କିଛି ନାହିଁ ବୋଲି ଭାବିଲୁ। ତ ପ୍ରଥମରେ ଆମେ ଜାଣିବାକୁ ପଡିବ କି ପରମେଶ୍ୱର ଯଦି ଏତିକି ଡିଟେଲଡ ଭାବରେ ଯଦି ଲେଖିଛନ୍ତି ବାଇବେଲରେ, ମାନେ ସେଥିର ଅଧ୍ୟୟନ, ସେଇ ବିଷୟରେ ଜାଣିବା ବହୁତ ଆବଶ୍ୟକ ଆମ ମାନଙ୍କ ପାଇଁ, ଯାହାକି ପରମେଶ୍ୱର ଚାହୁଁଛନ୍ତି କି ଆମେମାନେ ସେଇ ସ୍ଥାନକୁ ନ ଯାଉ। ଆମେ ଖାଲି ମୋର ଝିଅର କଥା ଯଦି କହିବି, ଫ୍ରିଜରୁ ଆଇସ୍ ଖାଇବାଟା ତାକୁ ଅଭ୍ୟାସ। ଲୁଚି ଲୁଚି ପଳାଇବ, ଫ୍ରିଜ ଖୋଲିବ। ଆଇସ୍ ମାନେ କୋଉଟା? ଆମେ ପାଣି ଭର୍ତ୍ତି କରିକି ରଖିବା ଆଇସ୍ ହେଲେ ଅନ୍ୟ କଥା, ଆମେ ରଖିନଥାଉ ଆଇସ୍। ସେଟା ଜାମ୍ ଯେଟା ଫର୍ମ ହୁଏ ଭିତରେ ଆଇସ୍ ଟା ଫ୍ରିଜ ଭିତରେ, ଧୀରେ ଫ୍ରିଜର ଭିତରେ, ଡିପ୍ ଫ୍ରିଜ ଭିତରେ, ସେଇଟା ଖାଇଦିଏ। ବହୁତ ଥର କହିଲେ ଖାନା ଖାନା ବୋଲି କହେ, ଗାଳି କଲେ ବି ନା, ଅବଜେକ୍ସନ ଗୋଟେ ସେଇଟା। ସମସ୍ତେ ଆମେ ଶୋଇଲା ବେଳେ ନ କହିଲେ କୋଉ ବ୍ୟସ୍ତ ଥିଲା, ଧୀରେ ଯିବ, ଖାଇଦବ। ତାପରେ ଥରେ ବସିକି ବୁଝାଇଲି କୋଉ ପାଣିରେ ତାହା ତିଆରି ହୁଏ, କେତେ ଅସନା ଥାଏ, କେତେ ମଇଳା ଥାଏ, କେତେ ବ୍ୟାକ୍ଟେରିଆ ଥାଏ, କେତେ ଜର୍ମସ ଥାଏ। ସେ ଫ୍ରିଜ ପଛରେ ଯାହା ପାଣି ପଡେ କି ନାହିଁ ସେ ଡବା ଭିତରେ, ପୁରୁଣା ଫ୍ରିଜରେ ସେମିତି ପଡୁଥିଲା, ବ୍ୟାଡ ସ୍ମେଲ ହେଇଯାଏ କେତେ ଦିନକୁ, ତାକୁ କାଢିକି କ୍ଲିନ କରିବାକୁ ପଡେ। ସେ କେରି ଟିକେ ଛୋଟ ଥିଲା ବେଳେ ଦେଖୁଥିଲା ଡାଡି କ୍ଲିନ କରୁଛନ୍ତି ଏଇଟା ଗୋଟେ, ତ ସେଇଟା ତାକୁ ମନେ ପକାଇଲି। ସେ ପାଣି ଆମେ ଫିଙ୍ଗୁଥିଲୁ, ସ୍ମେଲ ଆସୁଥିଲା, ଜାଣିଛ? ହଁ ଜାଣିଛି। ସେଇ ପାଣିରେ ତିଆରି ହୁଏ ସେଇ ଆଇସ୍ ବୋଲର। ଇଏ ଛି ବୋଲା ସେତେବେଳେ, ତାପରଠୁ କମିଲା। ଆମେ କହୁ ଖାନା ବୋଲି ସେତିକି, କିନ୍ତୁ କଣ ପାଇଁ ଆମେ ମନା କରୁଛୁ ସେମାନେ ଜାଣିଲେ ହିଁ ଗୋଟେ ଡିସିଜନ ନେଇପାରିବେ। ଆପଣମାନଙ୍କୁ ଏତେ ବୁଝାଇବାର, ଏତେ ଭୟଙ୍କର ଭାବରେ ବୁଝାଇବାର ଦରକାର ମତେ କଣ କୁହନ୍ତୁ ତ? ମତେ ଛାଡ, ପ୍ରଭୁଙ୍କୁ କଣ ଦରକାର? ସେଠିକୁ ନ ଯାଆନ୍ତୁ ବୋଲି ଡିସିଜନ ନିଅନ୍ତୁ। କେତେ ଭୟଙ୍କର ଯନ୍ତ୍ରଣାପୂର୍ଣ୍ଣ ସ୍ଥାନ ପାତାଳ, କେତେ ଭୟଙ୍କର ନଥିଲେ ପ୍ରଭୁ ଆମର ପାଇଁ ପ୍ରାଣ ଦେଇଥିବେ। ବୁଝନ୍ତୁ ଟିକେ, କହିଥିଲି ଆପଣମାନଙ୍କୁ ସେ ଦୂତମାନଙ୍କ ପାଇଁ ପ୍ରାଣ ତ୍ୟାଗ କରିନାହାନ୍ତି।
କ୍ରୁଶରେ। ଜୀବଜନ୍ତୁ ପଶୁ ପକ୍ଷୀ ମାନଙ୍କ ପାଇଁ ମଧ୍ୟ ପ୍ରାଣ ତ୍ୟାଗ କରିନାହାନ୍ତି କ୍ରୁଶରେ। ଏଇ ସୃଷ୍ଟି ପାଇଁ ବା ପ୍ରକୃତି ପାଇଁ ସେ ପ୍ରାଣ ତ୍ୟାଗ କରିନାହାନ୍ତି କ୍ରୁଶରେ। ଦୂତମାନେ ପତିତ ହେଲେ ମଧ୍ୟ ପରମେଶ୍ୱର ପଚାରିଲେ ନାହିଁ। ପୁଣି ଆପଣଙ୍କୁ ଗୋଟେ ପଦ ବୋଧେ ଦେଖାଇ ନଥିଲି ସେ ଦୂତମାନଙ୍କର ପତନ ସମ୍ବନ୍ଧରେ। ପରମେଶ୍ୱର ପୁଣି ଦୂତମାନଙ୍କ ଠାରେ ମଧ୍ୟ ଭୁଲ ଦେଖୁଛନ୍ତି। କଣ ଅଛି ଓଡିଆରେ? କିଏ ଅଛି ଆଜି? ସମସ୍ତେ ଆପଣମାନେ ରିନେମ କରିବେ, ନାମ ନଥାଇକି କିଏ ବି ଜଏନ କରନ୍ତୁ ନାହିଁ। କି ଏଟା ଗ୍ୟାଲାକ୍ସି A12 ଅଛି କାହାର? ଓକେ, ଆଲଫା ପଢିବ।
Praise the Lord.
Praise Lord. ଆୟୁବ 4 ଅଧ୍ୟାୟ 18 ପଦ।
ଦେଖ, ସେ ଆପଣା ଦାସଗଣକୁ ବିଶ୍ୱାସ କରନ୍ତି ନାହିଁ ଓ ସେ ଆପଣା ଦୂତଗଣ ପ୍ରତି ତ୍ରୁଟିର ଦୋଷାରୋପ କରନ୍ତି।
କଣ ଅଛି ଟିକେ ଅଲଗା ଟ୍ରାନ୍ସଲେସନରେ ବି ଦେଖିବା। 4:18 ନାଇଁ କି? ଦୂତଗଣ ପ୍ରତି ତ୍ରୁଟିର ଦୋଷାରୋପ କରନ୍ତି। ଦୂତମାନଙ୍କ ମଧ୍ୟରେ ତ୍ରୁଟି, ତ୍ରୁଟି ମାନେ କଣ? ଭୁଲ ଦେଖୁଛନ୍ତି, ପୁଣି ସେ ଡିଫେକ୍ଟସ ଦେଖୁଛନ୍ତି। ଆଉ କଥା କହିଲେ ଦୋଷାରୋପ ବି କରିପାରିବେ, ମାନେ ଅଭିଯୋଗ ବି ଦେଇପାରିବେ, ଅମକ ବିଷୟରେ ରଙ୍ଗ ହେଲା। ଦୂତ ମାନଙ୍କୁ କହିପାରିବେ ପୁଣି, ତୁ ଏ ବିଷୟରେ ରଙ୍ଗ, ତୁ ସେ ବିଷୟରେ ରଙ୍ଗ, ଏଇଟା ତୁ ଠିକ କଲୁନି, ସେଟା ଠିକ କଲୁନି, ସାଇଡକୁ ଯା। ଦୂତମାନଙ୍କ ମଧ୍ୟରେ ବି ସେ ତ୍ରୁଟି ଦେଖୁଛନ୍ତି, ଦୋଷ ଦେଖୁଛନ୍ତି। ଆଉ ଧୀରେ ଧୀରେ ସେମାନେ ପତିତ ହେଇକି ପାତାଳକୁ ପଳାଉଛନ୍ତି ସେମାନଙ୍କ ମଧ୍ୟରୁ। କିନ୍ତୁ ଦୂତମାନଙ୍କୁ ପରିତ୍ରାଣ କରିବା ପାଇଁ ଯୋଜନା କରିନାହାନ୍ତି। କାହାରି ପରିତ୍ରାଣ ପାଇଁ ଯୋଜନା? ଆମର ପାଇଁ। ବାহ, ଆମର ପାଇଁ କେତେ ସୌଭାଗ୍ୟ ମଣିବାର ଅଛି ଆମମାନେ। ଏଇ ଜଗତରେ କୌଣସି ଦେବାଦେବୀ ଆପଣ ଭକ୍ତ ମାନଙ୍କର ରକ୍ଷା କରିବା ନିମନ୍ତେ, ପାତାଳରୁ ମୁକ୍ତ କରିବା ନିମନ୍ତେ କିଛି ବି ପ୍ଲାନିଂ କରିନାହାନ୍ତି, ଯୋଜନା କରିନାହାନ୍ତି। ଦେବାଦେବୀ ମାନେ ସୁନା ଦେଇପାରିବେ, ଧନ ଦେଇପାରିବେ, ସମ୍ପତ୍ତି ଦେଇପାରିବେ, ଏଇ ଜଗତରେ ଉଚ୍ଚ ନାମ ଦେଇପାରିବେ। କଣ ଶୈତାନ ପ୍ରଭୁଙ୍କୁ କଣ ଅଫର ଦେଲା? ଜଗତର ଐଶ୍ୱର୍ଯ୍ୟ, ଅଧିକାର ତୁମକୁ ଦେଇପାରିବି ବୋଲିଲା। ସଂସାରରେ ସାଂସାରିକ ଭାବରେ physical, social, financial, material blessing, ଉନ୍ନତି ଶୈତାନ ଦେଇପାରେ, କ୍ଲିୟରଲି ଜଣା ପଡୁଛି ଆମକୁ। ଶୈତାନ ଶକ୍ତି, ଦୁଷ୍ଟାତ୍ମା ଶକ୍ତି ଖାଲି ଭୂତ ହେଇକି ଡରଉଥିବେ, ଏତିକି ହିଁ ଭାବୁଛନ୍ତି ନା କଣ? ସେମାନଙ୍କୁ ଯାଇକି ମୁଣ୍ଡିଆ ମାରିଲେ। କଣ କହିଲା ଶୈତାନ ପ୍ରଭୁଙ୍କୁ? ମତେ ଯଦି ପ୍ରଣାମ କରିବ। What is ପ୍ରଣାମ? ପ୍ରଣାମ is ଖାଲି ନମସ୍କାର ନାହିଁ। If you will worship me, ମୋର ଉପାସନା ଯଦି କରିବ, ମୋର ଆରାଧନା ଯଦି କରିବ, ମୋର ଭକ୍ତି ଭଜନ ଯଦି କରିବ, ମୋର ପୂଜା ପାଠ ଯଦି କରିବ, ତାହେଲେ ଦୁନିଆର ଐଶ୍ୱର୍ଯ୍ୟ ତୁମକୁ ଦେବି ବୋଲି କହିଲା। ଅବଭିୟସଲି ଆପଣମାନେ ଭାବୁଛନ୍ତି ବୋଧେ ଶୈତାନ ବେକାରିଆଟା, କିଛି ଖାଲି ଡରାଉଥିବ। ନାଇଁ ନାଇଁ, ଜଗତର ଐଶ୍ୱର୍ଯ୍ୟ, ଅଧିକାର, everything which is in the world ଶୈତାନର ହସ୍ତରେ ଅଛି ଆଜ୍ଞା, ତାର କବ୍ଜାରେ, ତାର ମୁଠିରେ ଅଛି ବର୍ତ୍ତମାନ। ସେ ଦେଇପାରେ। ଯୀଶୁ ଖ୍ରୀଷ୍ଟଙ୍କୁ ବି ଅଫର ଦେଉଛି ବୋଲି କହିଲେ, ଦେବାକୁ ଗଲା ବୋଲି କହିଲେ, ତାର କାପାସିଟି ଟିକେ ବୁଝନ୍ତୁ, କମ କାପାସିଟି ନାହିଁ ତାର।
ତେଣୁକରି ଦେବାଦେବୀ ମାନେ, ଆପଣଙ୍କୁ ଗତ ଥର କହିଥିଲି ଆପଣମାନଙ୍କୁ କି ଲୋକମାନେ ମନ୍ଦିରକୁ ଯାଇକି ଏତିକି ମୁଣ୍ଡିଆ ଯଦି ମାରୁଛନ୍ତି, ଏତିକି ଏତିକି ଆଉ ସେମାନଙ୍କର ସେ କଣ କହିବେ, ହୁଣ୍ଡିରେ, ସେ ଦାନ ପେଡିରେ ଏତିକି ପଇସା, ଏତିକି କୋଟି, ଏତିକି ସୁନା, ଏତିକି ହୀରା ପକାଇ ଦଉଛନ୍ତି, ଏତିକି ସେ ମନ୍ଦିରକୁ ଏତିକି ସଜାଇ ଦଉଛନ୍ତି, ଆପଣଙ୍କର ଧନ ସମ୍ପତ୍ତି ଦେଇକି ସେ ଦେବତାକୁ ସେ ମୁକୁଟକୁ ଦେଇ ଦଉଛନ୍ତି, ମଥା ମଣି ଦେଇ ଦଉଛନ୍ତି, ନଥ ଦେଇ ଦଉଛନ୍ତି, ମୁଦି କରେଇ ଦଉଛନ୍ତି। କାହିଁକି ଏତିକି କରୁଛନ୍ତି? ମାନେ କିଛିଟା ପାଇଛନ୍ତି ବୋଲି ତ। ଆଉ ସେଇ ଦେବାଦେବୀ ପ୍ରତି ସେମାନଙ୍କର କୃତଜ୍ଞତା ଅଛି। They have powers, brother, sister. ତ କଣ ଫରକ ରହିଲା? ଆମେମାନେ ସୁସମାଚାର ପ୍ରଚାର କଲା ବେଳେ ପ୍ରଭୁଙ୍କୁ ପାଇଲେ ଆଶୀର୍ବାଦ, ପ୍ରଭୁଙ୍କୁ ପାଇଲେ ଧନ ସମ୍ପତ୍ତି, ପ୍ରଭୁଙ୍କୁ ପାଇଲେ ଚାକିରି ମିଳିବ ବୋଲି କହିବା ସୁସମାଚାର ବହୁତ ରଙ୍ଗ ଅଟେ, ଲିଟରାଲି ରଙ୍ଗ ଅଟେ। କାରଣ ପ୍ରଭୁଙ୍କୁ ନ ପାଇକି ବି ଯଦି ସେମାନେ ଆପଣା ଆପଣା ଦେବାଦେବୀ ପାଖରେ ଏଇ ସବୁ ପାଇପାରୁଛନ୍ତି, ତ ପ୍ରଭୁଙ୍କ ପାଖକୁ ଆସିଲେ ଏଇଟା ପାଇବେ ବୋଲି କହିବାଟା ଆମେ ଲୋକମାନଙ୍କୁ ଠକିବାଟା ନୁହେଁ କି? ମୋର କହିବା ଉଦ୍ଦେଶ୍ୟ କଣ? ମାନେ ପ୍ରଭୁଙ୍କର ସୁସମାଚାର କହିଲା ବେଳେ ଏପରି ବିଷୟ ଆମେ ଇଣ୍ଟ୍ରୋଡ୍ୟୁସ କରିବା ଦରକାର ଯୀଶୁଙ୍କ ଠାରେ, ଯାହା ଅନ୍ୟମାନେ ଦେଇପାରିବେ ନାହିଁ। ତ କଥା ରହିଲା, ଦେବାଦେବୀ ମାନେ ଯାହା ଆମ ଦୃଷ୍ଟିରେ ପତିତ ଦୂତ ମାନେ ସୁନା ଦେଇପାରିବେ, ରୂପା ଦେଇପାରିବେ, ଧନ ସମ୍ପତ୍ତି ଦେଇପାରିବେ, ନାମ ଦେଇପାରିବେ, ପପୁଲାରିଟି ଦେଇପାରିବେ, ଫେମସ କରାଇ ଦେଇପାରିବେ, ଲକ୍ଜରୀ, ଐଶ୍ୱର୍ଯ୍ୟ, ଲକ୍ଜରିୟସ ଲାଇଫ ଦେଇପାରିବେ, ପାତାଳରୁ ରକ୍ଷା କରିପାରିବେ ନାହିଁ, ସ୍ୱର୍ଗ ଦେଇପାରିବେ ନାହିଁ ଓ ପାପର କ୍ଷମା ଦେଇପାରିବେ ନାହିଁ। ଏଇଟା ହେଲା ସୁସମାଚାର। ଆମେ ଗୋଟେ ବେଡସିଟ୍ କିଣିବାକୁ ପାଇଁ ଯାଇଥିଲୁ। ଏତେ ଘଟିଆ ବେଡସିଟ୍ ଦେଖାଉଥିଲା। ଆମର ପାଷ୍ଟରାଣୀ ମାକୁ ଗିଫ୍ଟ ଦେବା ପାଇଁ, ତାଙ୍କର ବର୍ଥଡେ ଥିଲା ଗତ ମାସ। ମୁଁ ବର୍ଥଡେ ଗିଫ୍ଟ ଦିଆ ଦେଇ ସେ ପସନ୍ଦ କରେନି, କିନ୍ତୁ ସଙ୍ଗୀତା କହିଲେ ଥରେ ଦେବା ବୋଲି ଯାଇଥିଲୁ। ଏତେ ଶସ୍ତା ବେଡସିଟ୍ ସବୁ ଦେଖାଉଥିଲା। ମୁଁ କହିଲି, ନା, ଭଲଟା ଦେଖାଅ ବୋଲି କହିଲାରୁ ସେ କାଢିଲା ଗୋଟେ, ଆଉ ଭାବୁଥିଲା ମାନେ ପୁରା ବେକାରୀ ଲୋକମାନେ ଦେଖ, ଏ ଆରେ ପିଲୋ କଭର ବି ଫ୍ରି ଆସୁଛି ଆଜ୍ଞା ବୋଲେ। ତାକୁ ଦେଖିଲେ, ଆଜିକାଲି ସବୁ ବେଡସିଟ୍ ସହିତ ପିଲୋ କଭର ଫ୍ରିରେ ଆସୁଛି, ଆର ପାଖରେ କି ସ୍ପେଶାଲ? ମୁଁ କହିଲି, ସବୁଠି ମିଳୁଛି ଭାଇ ଏଟା ବୋଲି ବୋଲେ ହସିଲେ ସେମାନେ। ସବୁଠି ଯାହା ମାନେ ନର୍ମାଲ, ଆମର ଇଣ୍ଡିଆର ସ୍ପେଶାଲିଟି କଣ କହିବି, ଆମର ଇଣ୍ଡିଆରେ କାର ଯଦି କିଣିଲେ, ଜେନେରାଲି ଗଭର୍ଣମେଣ୍ଟର ରୁଲ ଅନୁସାରେ ସବୁ ଜାଗାରେ କାରରେ ଏୟାର ବ୍ୟାଗ, ସବୁ କାର ମାନଙ୍କୁ ଏୟାର ବ୍ୟାଗ ଥିବାର ଅଛି। ଆକ୍ସିଡେଣ୍ଟ ହେଲେ ଯାହା ବେଲୁନ ପରି ଫୁଲିବ ନାଇଁ କି, ସବୁ କାରରେ ସେଟା ଇନବିଲ୍ଟ ଡିଫଲ୍ଟରେ ଥିବାର ଅଛି। ଯେମିତି ଆମର ସିଟ୍ ବେଲ୍ଟ ଥିବା ଦରକାର, ସେମିତି ଏୟାର ବ୍ୟାଗ ଥିବାର ଅଛି। ଗୋଟେ ହେଲା ଥିବାର ଅଛି, ଡ୍ରାଇଭର ପଟେ ନହେଲେ ଦି ପଟେ। ଆମର ଇଣ୍ଡିଆରେ କଣ ମାନେ ଏୟାର ବ୍ୟାଗ ଥିଲେ ତା ସ୍ପେଶାଲ ଫିଚର ସେଟା, କାର ମିଳିବ, କିନ୍ତୁ ଏୟାର ବ୍ୟାଗ ଥିଲେ ତାକୁ ଏକ୍ସଟ୍ରା ପଇସା, ଅମୁକ ଥିଲେ ଏକ୍ସଟ୍ରା ପଇସା। ଆରେ ସବୁ କାରରେ ନ୍ୟାଚୁରାଲି ହିଁ ସେଟା ବନାଇକି ଦେବାର ଅଛି। ଯେମିତି ରିୟର ୱିଣ୍ଡୋ, ରିୟର ମିରର ଆମକୁ ଯେତିକି ଆବଶ୍ୟକ, ଯେତିକି ନର୍ମାଲ ଗୋଟେ ଗାଡି ପାଇଁ ଦୁଇ ପଟେ ଦର୍ପଣ ମିରର ଯେତିକି କମନ ଆମର ଗୋଟେ ଗାଡି ପାଇଁ, ହର୍ନ ଯେତିକି କମନ, ସେଇ ଫିଚର୍ସ ଭିତରେ ଏୟାର ବ୍ୟାଗ ବି ଇନବିଲ୍ଟ ଥିବାର ଅଛି। କଣ ପାଇଁ କହିଲି ଏଟା? ମାନେ ଏଇ ସବୁ ଦେବାଦେବୀ ମାନେ ଯାହା ଦେଉଛନ୍ତି ସବୁ କମନ ଅଟେ, ଏକ୍ସଟ୍ରା କଣ ଅଛି ସେଥିରେ? ଆମମାନଙ୍କର ସୁସମାଚାରରେ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିବେ, ଚାକିରି ଦେବେ, ପଇସା ଦେବେ, କଣ ଲଗେଇଛନ୍ତି ଏଟା ସବୁ? ଏଇ ସେଇଭଳି ସୁସମାଚାର ଶୁଣିବାରୁ ହିଁ ଏମିତି ଦଙ୍ଗା ହେଲା ବେଳେ ଛାନିଆ ହଉଛନ୍ତି ଖ୍ରୀଷ୍ଟିଆନ ମାନେ। କାହିଁ?
ପ୍ରଭୁ କିଛି ରକ୍ଷା କରୁନାହାନ୍ତି କାହିଁକି? ଆମେ ତ ଋଣଗ୍ରସ୍ତ ହେଇଗଲେ, ପ୍ରଭୁ କିଛି କରୁ, ପ୍ରାର୍ଥନା ପ୍ରାର୍ଥନା କରୁଛୁ, କାହିଁ କିଛି ହେଉନି? ତାଡ଼ନା, ଅଭାବଗ୍ରସ୍ତ, ହଁ, ସମସ୍ୟା, ପରୀକ୍ଷା, ଏଇ ସବୁ ଦେଖିଲା ବେଳକୁ ଏପରି ଖ୍ରୀଷ୍ଟିଆନ ମାନେ ବ୍ୟସ୍ତ ହେଇକି କାର ବା କାହାରି ପାଖରେ ପ୍ରାର୍ଥନା କରାଇଲେ କାମ ହେବ କି ବୋଲିଲା ପରି ଇଏ ହେଇଯାଉଛନ୍ତି। କାହାରି ପାଖରେ ବେଶୀ ପାୱାର ଅଛି, କୋଉ ବକ୍ତାଙ୍କୁ ପ୍ରାର୍ଥନା କରାଇଲେ ହେବ, କୋଉ ବକ୍ତାଙ୍କୁ ପ୍ରାର୍ଥନା କରାଇଲେ ହେବ, ପ୍ରାର୍ଥନା କରାଇଲେ ବି କାମ ହେଉନି, ଗୋଟେ କାମ କରିବା, କୋଉଟା ଗୋଟେ ବିକି ଦେଇକି ଦାନ ପଠେଇବା ଯେ ଚାଲ ଗୋଟେ ବିଚାର ବିକି ଦଉଛନ୍ତି, ଦାନ ପଠାଏ, ପଇସା ଦେଲେ କାମ ହେବ ପରା ବୋଲି କହିବାଟା ବି ସେମିତି କହୁଛନ୍ତି ସେମାନେ। ପ୍ରାର୍ଥନା କରୁଛୁ ଯେ ଆପଣ କିଛି ଦାନ ଦେଲେ କି ଦେଇନାହାନ୍ତି, ହେଲେ ପେଣ୍ଡିଂ ରେ ପଡିଛି ତମର ଫାଇଲ। ଲାଞ୍ଚ କହୁଥିବା ଅଫିସର ମାନେ ଥିବେ ନାକି ଅଫିସରେ? ଆମେ ପିଟିସନ ଦେଲେ ବି ଫାଇଲ ଖୋଲିକି ଦେଖିବେ ତ ତଳେ ଭିତରେ 500 ଟଙ୍କା, 2000 ଟଙ୍କା ନୋଟ ଥିଲେ, ହଁ, ଏଇଟା ସନ୍ତ କରିଦେଲେ। ତ ଫାଇଲ ଭିତରେ ଦେଖିବେ କିଛି ପଇସା ନାହିଁ, ସାଇଡ ଛାଡ଼ିଦେ। ମାସେ ପରେ ସେ ଲୋକ ଆସିବ, ଆଜ୍ଞା ମୋର ଫାଇଲ। କୋଉ ଫାଇଲ ତୋର? ଅମକ ଆଜ୍ଞା। ହଉ, ସେ ଖାଲି ଫାଇଲଟା କି ନାଇଁ, ସାଇଡ କରିଦେଇଛି। ऐसा से चलता है दुनिया। ଦାନ ଦେବାଟା ଭୁଲ ନୁହେଁ କି ଆମେ ଦାନ ବିଷୟରେ ପ୍ରଚାର କରିବାଟା ଭୁଲ ନୁହେଁ, କିନ୍ତୁ ଧୀରେ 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 ଖାଲି ଏଇ ଲକ୍ଷ୍ୟ ଖାଲି ଦାନ ଉପରେ ରହିଲା, ବସ୍। ଆପଣ ଦେବାର ଅଛି, ଆମେ ପାଇବାର ଅଛି, ତାହେଲେ ଆପଣଙ୍କୁ ଆଶୀର୍ବାଦ, ନହେଲେ ନାହିଁ। ଦେଲେ ଆଶୀର୍ବାଦ, ନହେଲେ ନାହିଁ ବୋଲିବା ସିଷ୍ଟମ ହେଇଗଲା। ଦାନ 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 ବୋଲି କହୁଛନ୍ତି, ଏଟା ଠିକ ନାହିଁ ବୋଲି ମୁଁ କହିବାରୁ ଆପଣମାନେ ଆଉ ଦାନ ଦେବା ଦରକାର ନାହିଁ ବୋଲି ରାଜୀବ ଭାଇ ବୋଲି କହିଲେ ଉଲ୍ଟା ବୁଝିଲେ ଲାଭ ନାହିଁ। ଆଉ କେତେ ଜଣ ସେମିତି ଉଲ୍ଟା ବୁଝନ୍ତି। ଦାନ ଆମର ଦାୟିତ୍ୱ ଅଟେ, ଦଶମାଂଶ ଆମର ଦାୟିତ୍ୱ ଅଟେ, we have responsibility. କିନ୍ତୁ ମୋର କହିବା କଥା କଣ, ମାନେ ଦାନ ଦେଲେ ହିଁ ଆଶୀର୍ବାଦର ଟ୍ରାନଜାକ୍ସନ ରଙ୍ଗ ବୋଲୁଛି। ଦାନ ଦେଲେ ହିଁ ପ୍ରଭୁ ଆଶୀର୍ବାଦ କରିବ ବୋଲି କୋଉଠି ବି ବାଇବଲରେ ଲେଖା ହେଇନାହିଁ। ଦାୟିତ୍ୱରେ ଦିଅ, ବିଶ୍ୱସ୍ତ ହେଇକି ଦିଅ, ବୋଝଗ୍ରସ୍ତ ହେଇକି ଦିଅ। ସେବା କାର୍ଯ୍ୟରେ ଆପଣାର ଅବଦାନ ଟିକେ ହଉ ସବୁଠି, ଯୋଉଠି ଆପଣଙ୍କୁ ଭଲ ଲାଗିଲେ, ଏ ସେବା ଟିକେ ଭଲ ଲାଗୁଛି, ପଠାନ୍ତୁ। ଅମୁକ ଭାଇଙ୍କର ସେବା ଟିକେ ଭଲ ଲାଗିଲା, ଆମେ ଆମର ଅବଦାନ ଟିକେ ହଉ, କଣ୍ଟ୍ରିବ୍ୟୁସନ। You know what is, କେତେ ସୁନ୍ଦର ୱାର୍ଡ କଣ୍ଟ୍ରିବ୍ୟୁସନ। ଚାନ୍ଦା ନୁହେଁ, ଚାନ୍ଦା ଡୋନେସନ ବୋଲି କେବେ ବି କହିବାର ନାହିଁ ଆପଣମାନେ। ପ୍ରଭୁଙ୍କର ସେବାରେ ଯାହା ଦିଆ ହଉଛି ତା ଚାନ୍ଦା କିମ୍ବା ଡୋନେସନ ନୁହେଁ, ଅଫରିଂ ନହେଲେ କଣ୍ଟ୍ରିବ୍ୟୁସନ ବୋଲି କହନ୍ତି। ଆଉ ତା ପଛରେ ଅଛି ଆଶୀର୍ବାଦ ଅଛି, ପ୍ରଭୁଙ୍କର ଅନୁଗ୍ରହ ସବୁ ଅଛି, କିନ୍ତୁ ସେଇ ସବୁ ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ପଇସା ଦେବାର ଅଛି ବୋଲି ପ୍ରଚାର ଭୁଲ ବୋଲି କହୁଛି। ଆପଣମାନେ ଭୁଲ ବୁଝନ୍ତୁନି ମତେ। ଯେତେବେଳେ ମାଇଣ୍ଡ ନେଗେଟିଭ ଲାଗିବ, ସେତେବେଳେ ସବୁ ଉଲ୍ଟା ବୁଝା ପଡିବ ଲୋକମାନଙ୍କୁ। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସବୁ ମିଳେ। ସୁସ୍ଥତା ମିଳିବ ନାହିଁ ବୋଲିବାଟା ପଏଣ୍ଟ ନୁହେଁ। ପ୍ରଭୁ ସୁସ୍ଥ କରିବେ ନାହିଁ ବୋଲି କହି ନାହିଁ, ପ୍ରଭୁ ଘର ଦ୍ୱାର ଯୋଗାଇବେ ନାହିଁ ବୋଲି ବି କହି ନାହିଁ, ପ୍ରଭୁ ଚାକିରି ଦେବେ ନାହିଁ, ଋଣ ସୁଝାଇ ଦେବେ ନାହିଁ, କିଛି କହି ନାହିଁ। ମୁଁ ସୁସମାଚାରର ଲକ୍ଷ୍ୟ ଏଇଟା ନୁହେଁ ବୋଲି କହିଲି। ଭଲରେ ଭଲ ମନରେ ଶୁଣିଲେ ଭଲରେ ବୁଝିବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ଭଲରେ ଶୁଣୁଛନ୍ତି, ଭଲରେ ବୁଝିପାରୁଛନ୍ତି, ଏତିକି ମତେ ଜଣା। ଏବେ ପର୍ଯ୍ୟନ୍ତ କେହି ବି ନେଗେଟିଭ କିଛି କହିନାହାନ୍ତି ଯେ କାଳେ ସେ ମାଇଣ୍ଡ ଯଦି ଭିତରେ ମୁଣ୍ଡ ଭିତରେ ଯଦି ପଶୁଥିବ, ଆପଣମାନଙ୍କୁ କ୍ଲିୟର କରୁଛି, ପ୍ରଭୁ ସବୁ ଦେଇପାରିବେ। He is capable, ସମର୍ଥ। ଦେବି ବୋଲି ଗ୍ୟାରେଣ୍ଟି ନାହିଁ। କଣ କହିଲେ ଶଦ୍ରକ, ମେଷକ, ଅବେଦନଗୋ ନବୁକଦନଜରକୁ? ରାଜା, ଆମ ପରମେଶ୍ୱର ଏହି ଅଗ୍ନିକୁଣ୍ଡ ମଧ୍ୟରୁ ଆମକୁ ରକ୍ଷା କରିବା ନିମନ୍ତେ ସମର୍ଥ। It's clear. ଯଦ୍ୟପି ସେ ରକ୍ଷା ନ କରନ୍ତି, ତଥାପି ଆମେ ତୁମର ପ୍ରତିମାକୁ ମୁଣ୍ଡିଆ ମାରିବୁ ନାହିଁ।
ସେ ଯଦ୍ୟପି ରକ୍ଷା ନ କରନ୍ତି ବୋଲିବାଟା କଣ ଅବିଶ୍ୱାସର କଥା କି? ଆମ ପ୍ରଭୁ ରକ୍ଷା କରିବେ ଯେ ଡାଉଟ କା କିଛି, କେଜାଣି କଣ କହିବେ କି, କେମିତି କି ତାଙ୍କର ମୁଡ କେମିତି କି, ରକ୍ଷା କଲେ କରିବେ, ନହେଲେ ନାହିଁ। ଡାଉଟ ର କଥା ନାହିଁ ଏଇଟା। କଥା ରହିଲା, ସେ ରକ୍ଷା କରନ୍ତୁ କି ନ କରନ୍ତୁ, ଆମେ ତାଙ୍କର ଗୋଡ ଛଡା କାହାରି ଗୋଡ ଉପରେ ପଡିବ ନାହିଁ। ଡିସିଜନ ଏଠି। ପ୍ରଭୁ କାର୍ଯ୍ୟ କରନ୍ତୁ ଆପଣଙ୍କ ଜୀବନରେ କି ନ କରନ୍ତୁ, ପ୍ରଭୁଙ୍କୁ ହିଁ ଧରିଥିବୁ ବୋଲିବାର ସାକ୍ଷ୍ୟ ଶୈତାନକୁ ଲଜ୍ଜିତ କରେ ପ୍ରିୟମାନେ। କୋଉ ଗୋଟେ ଫେସ୍ କ୍ରିମ ଏଟା ଲଗାଇଲେ ଗୋରା ହେଇଯିବ, ତାପରେ ଆଉ ଗୋଟେ କ୍ରିମ ଆସିବ ଆଡ, ଏଟା ଲଗାଇଲେ ଗୋରା ହେବ। ସେଟା ସେ କଣ କହିଲା ହେଲେ ସେଟା ସେ କଣ କଳା ହେବ ବୋଲିଥିଲା କି? ସେଟା ବି ଗୋରା ହେବ ବୋଲି କହିଲେ, ଇଏ ବି ଗୋରା ହେବ ବୋଲି କହିଲେ, ତାପରେ ଆସିବ ସାବୁନ। ଆଉ ତୁମ କ୍ରିମ ଦରକାର ନାହିଁ, ସାବୁନ ଲଗାଇଲେ ଗୋରା। ଆମେ ସାବୁନ ବି ଲଗାଇବୁ, ଆମେ କ୍ରିମ ବି ଲଗାଇବୁ, ତେଣୁ ତଥାପି ଫୁଲ କଳା। କଲର ଚେଞ୍ଜ ହେବାର ଚାନ୍ସ ନାହିଁ ଆମର। ଅରିଜିନାଲ ପ୍ରଭୁ ଦେଲାଟା, ବୁଝିଲେ କି? ଏ ଶାଢୀ ସେ ହିରୋଇନ ପିନ୍ଧିଥିଲା, ଏ ସାର୍ଟ ସେ ହିରୋ ପିନ୍ଧିଥିଲା, ସେମାନେ ପିନ୍ଧି କାଢିଲାଟା ଆମେ କାହିଁ କିଣିବୁ ଆଜ୍ଞା? ଲୋକମାନେ ଫିଲ୍ ହେଇଯାଉଥିବେ, ଆମେ ସେ ସାର୍ଟ ପିନ୍ଧିଲେ ସେ ହିରୋ ପରି, ଏମିତି ହେୟାର ଷ୍ଟାଇଲ ବନେଇଲେ ଏ ହିରୋ ପରି। ଆଡ୍ସ ର ମେଣ୍ଟାଲିଟି ବୋଲଛି। ଗୋଟେ ହିଁ ଥାନ୍ତା କ୍ରିମ, ନାଇଁ, ଆଉ ଗୋଟେ କ୍ରିମ ଆସିବ, ଏଇଟା ଲଗାଇଲେ 3 ଦିନରେ ତମେ ଗୋରା। ତାପରେ ସର୍ଫ, ଏଇଟା କାଚିଲେ ଏଇଟା ହ୍ୱାଇଟ କରିଦେବ ତୁମ ଡ୍ରେସ। ହଁ ପରା, ରେଡ କଲର ସାର୍ଟ ବି ହ୍ୱାଇଟ କରିଦେବ, କଣ କରିବ? ଏତିକି ଆସିଡ ଥିବ ସେ ଭିତରେ। ନାଇଁ, ଏଟା ନାଇଁ, ସେଟା ବ୍ୟବହାର କଲେ ପୁରା ଛାଡିଦେବ। କୋଉଟା ଛାଡିବ? ଡ୍ରେସ ବି ଛାଡି ଯାଉଛି ପୁରା, ସୂତା ସୂତା ସବୁ। ଗୁଡାଏ ପ୍ରଡକ୍ଟସ ଅଛି ଫର ୱାନ୍ ପର୍ପସ। 33 କୋଟି ଦେବତା ଫର ୱାନ୍ ପର୍ପସ, ଜଗତରେ କୁଶଳ ମଙ୍ଗଳରେ ରହିବାର ଅଛି। କିନ୍ତୁ ସ୍ୱର୍ଗ ଦେଇପାରିବେନି ସେ ସବୁ। ଏତିକି ପ୍ରଡକ୍ଟ କଣ ପାଇଁ? ଏତିକି 33 କୋଟି କଣ ପାଇଁ? ସଂସାରରେ ଆମେ ବଞ୍ଚିବା 60-70 ବର୍ଷର ଜୀବନ ପାଇଁ ଏତିକି ଦରକାର କି? ଏତିକି ଏମାନେ ଦରକାର କି? Jesus, only Jesus. କେବଳ ଯୀଶୁ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ସମର୍ଥ ଅଟନ୍ତି। ଆମକୁ ପାତାଳରୁ ରକ୍ଷା କରିପାରିବା ନିମନ୍ତେ ସମର୍ଥ ୱାନ୍ ଆଣ୍ଡ ଓନ୍ଲି ପୁତ୍ର। ଯୋହନ 8:36, 8:36।
ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ।
Praise the Lord. क्या स्टेटमेंट है ये! ମୁଁ ପ୍ରଭୁ, ମୁଁ ଈଶ୍ୱର, ମୁଁ ଖ୍ରୀଷ୍ଟ ବୋଲି ପ୍ରଭୁ କହିବା ଦରକାର ନାହିଁ ଆମକୁ। ଏ ଷ୍ଟେଟମେଣ୍ଟ ଯଥେଷ୍ଟ। ପୁତ୍ର ଯଦି ତୁମକୁ ମୁକ୍ତ କରିଛନ୍ତି, ତାହେଲେ ତୁମର ମୁକ୍ତି ଅରିଜିନାଲ। ଆଉ ଦୁନିଆରେ ସମସ୍ତେ ଆମେ ମଙ୍ଗଳ କରିବୁ, ଆମେ ଜଗତର କଲ୍ୟାଣ କରିବୁ, ଆମେ ଇଏ କରିବୁ ବୋଲିକି ଦୁନିଆର ଲୋକମାନେ ଆସନ୍ତୁ, ଦୁନିଆର ବାବା ମାନେ ଆସନ୍ତୁ, ମିଳିବ ସେ ହୋମ ବଳି, ହୋମ ପୂଜା, ସେ ହବନ ଭବନ କୁହନ୍ତି କି ନାଇଁ? ନା ନା ନା, ପୁତ୍ର। ପରିତ୍ରାଣ ପଛରେ ଅଥରାଇଜଡ ପର୍ସନ is ପୁତ୍ର। ଯୀଶୁ ଖ୍ରୀଷ୍ଟ ଛଡା ଏହି ପାତାଳରୁ ଆଉ କେହି ରକ୍ଷା କରିପାରିବେ ନାହିଁ। କେମିତି କହୁଛ ଭାଇ ବୋଲଲେ, ଭେରି ସିମ୍ପଲ। ମୃତ୍ୟୁବରଣ କରି ମୃତ୍ୟୁକୁ ଆଉ ପାତାଳକୁ ଜୟ କରି ବାହାରି ପାରିଥିବା ପ୍ରଭୁ ସେ ଜଣେ। ଆଉ ମରିକି ଉଠିବା ଲୋକ ବହୁତ ଅଛନ୍ତି ଜଗତରେ। ଓକେ, ମରିକି ଉଠିବା ଲୋକ ବହୁତ ଅଛନ୍ତି, ମରିକି ଉଠିବା ଲୋକ ଆହୁରି ଉଠିକି ଡ୍ରେସ ପିନ୍ଧିବାକୁ ପଡିଲା, ନମ୍ବର 1। ମରିକି ଉଠିବା ଲୋକ ଆହୁରି ମରିଲେଣି, କିନ୍ତୁ ଯୀଶୁ ମରିକି ଉଠିଲେ, ଆମର ଭୌତିକ ଡ୍ରେସ ତାଙ୍କ ଦରକାର ପଡିଲା ନାହିଁ। ସେ ଗୌରବର ଦେହରେ ଉଠିଲେ ଆଉ ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଟନ୍ତି। ତେଣୁକରି ତାହାଙ୍କର ପୁନରୁତ୍ଥାନ ହିଁ ଏକ ପ୍ରମାଣ ଅଟେ କି ସିଏ ଛଡା ପ୍ରଭୁ କେହି ନାହାନ୍ତି, ଯିଏକି ଆମମାନଙ୍କୁ ପାତାଳରୁ ମୁକ୍ତ କରିପାରିବେ। ଏଟା ନୁହେଁ କି ସୁସମାଚାର? ଯୀଶୁ ଆମକୁ ସୁସ୍ଥ କରନ୍ତି ବୋଲିବା ଠାରୁ ଅଧିକ ପାୱାରଫୁଲ ସୁସମାଚାର ହେଲା, ଯୀଶୁ ଆମକୁ ପାପରୁ ରକ୍ଷା କରିପାରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆମର ଦରିଦ୍ରତା ଦୂର କରିକି ଆମକୁ ଧନୀ କରିଦେବେ ବୋଲିବା ସୁସମାଚାର ଅପେକ୍ଷା ପ୍ରଭୁ ଆମକୁ ପାତାଳରୁ ରକ୍ଷା କରନ୍ତି ବୋଲିବା ସୁସମାଚାର ବହୁତ ପାୱାରଫୁଲ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ ଇମ୍ପୋର୍ଟାଣ୍ଟ ଅଟେ। ସୁସମାଚାରକୁ କେବଳ ଶାରୀରିକ ସାଂସାରିକ ଲାଭ ପାଇଁ ହିଁ ବ୍ୟବହାର କରାହଉଛି। ସାରା ବାଇବେଲକୁ, ସାରା ବାଇବେଲର ପଦପର୍ବକୁ, ସାରା ବାଇବେଲର ଆଶୀର୍ବାଦକୁ କେବଳ ସାଂସାରିକ ଶାରୀରିକ ଲାଭ ନିମନ୍ତେ ହିଁ ବ୍ୟବହାର କରୁଛନ୍ତି ଲୋକମାନେ। ଅବଭିୟସଲି ସେଟା ଅବଭିୟସଲି ଆଜ୍ଞା, ପ୍ରଭୁ ଆମମାନଙ୍କୁ ପଇସା ଦିଅନ୍ତି, ନ ଦେଇକି ନାହିଁ। ପ୍ରଭୁ ଆମକୁ ପଇସା ଦେଲା ବେଳକୁ ଆମେ ଓଭର ଖର୍ଚ୍ଚ ଯେତେବେଳେ କରିଦେବୁ, 60,000ର, 60 କି କେତେ, 70,000 ନା କେତେ, 4K TV, Android TV। ଜଣକ ଭାଇଙ୍କ ଘରକୁ ଯାଇଥିଲି, ପାଞ୍ଚଟା ଝିଅ ତାଙ୍କର, ଛୋଟ ଛୋଟ ଛୁଆ ମାନେ, ପୁଅ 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 ହେଇକି ପାଞ୍ଚଟା ଛୁଆ ଝିଅ କରିଦେଇଛନ୍ତି। ଛୋଟିଆ ଘର, ଏତେ ବଡ ଟିଭି, କଣ ଏଟା ବୋଲିଲି ମୁଁ। ନା, ପିଲାମାନେ କାର୍ଟୁନ ଦେଖିବେ, ଛୋଟ ଟିଭି ଆଣିକି ରଖିଥାନ୍ତୁ। ନାଇଁ, ମତେ କ୍ରେଡିଟ ମିଳେ। ସେ ଭାଇ ସେ ସାଉଣ୍ଡ ସିଷ୍ଟମ ର ସୋରୁମ ରେ କାମ କରନ୍ତି, ସବୁ ରିପେୟାର କରନ୍ତି ବିଜୟୱାଡାରେ। ଗାଳି କଲି। ସେମାନେ ଯାହା ଘରକୁ ଆଣିଲେ ବି ମତେ ଆଗେ ପଚାରିବେ, କିଣନ୍ତୁ, अपने लेवल का खरीदो। हैं, ଗୋଟେ ଲୋନ କ୍ଲିୟର ହେଲା ପରେ ହିଁ ଆଉ ଗୋଟେ ଲୋନ ନିଅ ନେବାର। ଗୋଟେ ଲୋନ ନେଲା ବେଳକୁ ବ୍ୟାକଅପ୍ ଦେଖିବାର। ବ୍ୟାକଅପ୍ ମାନେ କଣ? କିଛି ଲ୍ୟାଣ୍ଡ ଅଛି କି, ସୁନା ଅଛି କି, ଯଦି ଲୋନ ସୁଝାଇ ନ ପାରିଲେ ମୁଁ ଏ ସୁନା ଦେଇକି କ୍ଲିୟର କରିଦେଇ ପାରିବି ବୋଲିବାର ମାଇଣ୍ଡ ଥିବାର ଅଛି, ଅଲ୍ଟରନେଟ। ଆମେ ଏଇଠି 20, 25, 30 ଲକ୍ଷ ଋଣ କରିଦେଇକି କାଲି କିଛି ଦେହ ଖରାପ ହେଲା, ଚାଲିଯିବୁ, ସ୍ତ୍ରୀ ଓ ପିଲାମାନେ ରହିଯିବେ, କେମିତି ସୁଝିବେ ଋଣ? ଭାଇମାନଙ୍କୁ ଅନୁରୋଧ କରୁଛି, have a backup plan. Extra ଖର୍ଚ୍ଚ ସବୁ ଛାଡନ୍ତୁ, ଏକ୍ସଟ୍ରା ଲକ୍ଜରୀ ଲିଭିଂ ର ଦେଖାଣି ସବୁ ଛାଡନ୍ତୁ, ଶୋ ଅଫ୍ ଛାଡନ୍ତୁ। ବାଇବଲ କହେ ପ୍ରଭୁ ଆମ୍ଭମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରନ୍ତି, ଆମ୍ଭମାନଙ୍କର ଲୋଭ ସବୁ ପୂର୍ଣ୍ଣ କରନ୍ତି ନାହିଁ। Bible says God will meet all our needs, but he will never meet all our greeds. Need ର greed ର ଡିଫରେନ୍ସ ଜାଣନ୍ତୁ। ଆମମାନଙ୍କ ଲୋଭ କାକୁର୍ତ୍ତି, ସେ ଗୋଟେ ଆଣିଛନ୍ତି, ଗୋଟେ ବଡ ସୋଫା ଆଣିଛନ୍ତି, 1,20,000 ସୋଫା, କିଏ ବସୁନାହାନ୍ତି ସେ ଭିତରକୁ, କିଏ ଗେଷ୍ଟ, କିଏ ବେଲେକୁ ଗେଷ୍ଟ ଆସିଲେ ବସିବେ। ଆମକୁ ତଳେ ପଟେ ବିଛାଇକି ଖାଇବାକୁ ଅଭ୍ୟାସ। ଆରେ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବୋଲି କହନ୍ତି ଏଟାକୁ। ପ୍ରଭୁ ଦେଉନା, ଏତିକି ଦେଉନାହାନ୍ତି କି? କମ ସେ କମ ଦେଉଛନ୍ତି, କିନ୍ତୁ ଆମକୁ କାହିଁକି ଅଭାବ ହେଉଛି?
We go for higher level, something for higher thing. ଆଜ୍ଞା, ଆମର ଦମ ଥିଲେ ନିଜର ଘର ବନାଇ ପାରିବ। ଘର ବନାଇବ ନାହିଁ, ପ୍ରଭୁ ଭଡାରେ ରହିବାର ଦମ ଦେବେ। ପ୍ରଭୁ କେବେ ଅନ୍ୟାୟ କରିବେ ନାହିଁ। God will give, God will provide. ଆମକୁ କାହିଁକି ଅଭାବ ଲାଗୁଛି? ମାନେ ଆମର ପ୍ଲାନିଂ ଅଲଗା, ଏକ୍ସଟ୍ରା ପ୍ଲାନିଂ ଆମର ବହୁତ ଗୁଡେ ଏକ୍ସଟ୍ରା ଖର୍ଚ୍ଚ ଆମେ କରିଦେଇଥାଉ। କଷ୍ଟଲି ଫୋନ୍ସ ପଛରେ, କଷ୍ଟଲି ଟିଭି ପଛରେ, ଲକ୍ଜରିୟସ୍ ବାଇକ୍ସ ପଛରେ ଆମେ ପଳାଇଥାଉ। ସୁନ୍ଦର ୱାର୍ଡ ଅଛି ଇଂଲିଶରେ, ଇକୋନୋମି, ଇକୋନୋମି ମୋଡ। ଫ୍ଲାଇଟରେ ବିଜନେସ କ୍ଲାସ ଥାଏ, ଏକ୍ଜିକ୍ୟୁଟିଭ କ୍ଲାସ ଥାଏ, ଇକୋନୋମି କ୍ଲାସ ଥାଏ। ଆମର ଔକାତରେ ସେତିକି ଯଥେଷ୍ଟ। ସେଟା ବି ମୋ ପାଇଁ ତ ବଡ ବୋଲି ଭାବିବି। ଇକୋନୋମି ମୋଡ ମାନେ ଆମର ଲେଭେଲର। ଆମେ ମିଡିଲ କ୍ଲାସ ପିପୁଲ ଆଜ୍ଞା। ଘର ଭଡା ଆମେ 7000 ଆଉ କରେଣ୍ଟ ବିଲ୍ 3000, 10,000 ବାନ୍ଧିଲା ବେଳକୁ, ଆମେ କୋଉଠି ହେଲେ ଗୋଟେ କିଣିଲା ବେଳକୁ ଆମେ ଚିନ୍ତା କରିବାରେ 10,000ରେ ଗୋଟେ ମାସେ ରହିହେବ ଭଡାକୁ। ମିଡିଲ କ୍ଲାସ ମେଣ୍ଟାଲିଟି ଏଟା। କୋଉ ଗୋଟେ ଜିନିଷ ଆମେ କିଣିଲେ ଏଟା 40,000 ପୁଣି ବୋଲ, 40,000 କି? ସେମିତି ହେଲେ 4 ମାସ ଆମେ ଘର ଭଡା ଦେଇ ହେବ। କୋଉ ଗୋଟେ କଥା 10,000 ପଡିବ ବୋଲିଲା ବେଳକୁ 10,000 କି? ଗ୍ୟାସ ସିଲିଣ୍ଡର ତ 1050 ଅଛି, ମାନେ 10ଟା ଗ୍ୟାସ ସିଲିଣ୍ଡର କିଣିବୁ ନାଇଁ କି? ଏଇ ମେଣ୍ଟାଲିଟି ଥିବାଟା ବହୁତ ଭଲ ବ୍ରଦର, ଖର୍ଚ୍ଚ କମିଯିବ। Don't go for higher range, middle ରେଞ୍ଜରେ ରୁହ। ପ୍ରଭୁ ସେତିକି ଜଗାନ୍ତି ଆମକୁ। Praise the Lord. ପରେ ପ୍ରଭୁ ଚାହିଁଲେ ଆମକୁ ଇନକ୍ରିଜ କରିବେ। ଆପଣଙ୍କୁ ଗୋଟେ ଏକ୍ସାମ୍ପଲ କହିବି। 20 ବର୍ଷ ପୂର୍ବେ କେତେ ଦରମା ଥିଲା, ଘର କେମିତି ଚଳୁଥିଲା? ଏବେ କେତେ ଦରମା ଅଛି, ଘର କେମିତି ଚାଲୁଛି? ସବୁ ଦରଦାମ ବଢିଗଲା କି ନାଇଁ? ବାହାରେ ସବୁ ଦରଦାମ ବଢିଗଲା। ଆମର ସାଲାରୀ ବି ପ୍ରଭୁ ବଢେଇଲେ। ନର୍ମାଲି ଆମେ ଚାଲି ପାରୁଛୁ। ଏତିକିରେ ଖୁସି ରହି ଜାଣିଲେ ଆପଣମାନେ ଋଣଗ୍ରସ୍ତ ହେବେ ନାହିଁ, ଅଭାବଗ୍ରସ୍ତ ଫିଲ୍ କରିବେ ନାହିଁ। I mean that feel କରିବେ ନାହିଁ, କମ ଅଛି ବୋଲି ଫିଲ୍ କରିବେ ନାହିଁ। ସେ କମ ଭିତରେ ଆମେ ନିଜକୁ ସଜାଇ ଜାଣିବାର ଅଛି। ସେତିକି କମ ଭିତରେ ଘରକୁ ସଜାଇ ଜାଣିବାର ଅଛି। ଏଇଟା ମୋର ପ୍ରଭୁ ସାଂସାରିକ ଭାବରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ନାହିଁ କି ବୋଲାରୁ କରନ୍ତି ଯେ ସେ ଆମମାନଙ୍କୁ ଧନୀ କରିଦେବେ ବୋଲି କୋଉଠି ଲେଖା ହେଇନି ବାଇବେଲରେ, ଦରକାର ବି ନାହିଁ ଆମକୁ। ବାଇବେଲ କହେ ଧନୀ ହେବା ନିମନ୍ତେ କେବେ ବି ବ୍ୟସ୍ତ ହୁଅ ନାହିଁ। ଏକ ବହୁତ ଭୟଙ୍କର ବଡ ଜଞ୍ଜାଳ ପୁଣି a mind to be rich. ଅନ୍ୟ ଲୋକମାନଙ୍କୁ ଦେଖିକି ଲୋଭ କର ନାହିଁ। Don't get jealous. କିଏ ଜାଣେ ପ୍ରଭୁ ସେମାନଙ୍କୁ ପଇସା ଦେଇଥିବେ, ଆମକୁ ଶାନ୍ତି ମିଳିଛି ଘରେ ଛୋଟ ଟିଭି ସହିତ, ଛୋଟ ନର୍ମାଲ ମୋବାଇଲ ସହିତ। Wow, hallelujah. ସୁନ୍ଦର ୱାର୍ଡଟା ହିତୋପଦେଶରେ। ଆମେ ବେକାର ପ୍ରଭୁଙ୍କୁ ଦୋଷ ଦେଇ ଦେଇଥାଉ। 15:16 କଣ ଅଛି ଓଡିଆରେ କେବେ ପଢି ନାହିଁ ମୁଁ। ହିତୋପଦେଶ 15:16।
ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ।
ୱାଓ, ବଡ ଅକ୍ଷରରେ ଲେଖିଦେଇକି ଆପଣଙ୍କ ଘର କାନ୍ଥରେ ପେଷ୍ଟ କରିଦିଅନ୍ତୁ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ ବୋଲି ପଦ ଛାଡ। ଏମିତି ପଦ ଆପଣଙ୍କ ଜୀବନର ଡେଇଲି ଇନଷ୍ଟ୍ରକ୍ସନ୍ସ ର ପଦ। ମୁଁ କହିଥିଲି ଆପଣଙ୍କ ବାଇବଲରେ କଣ ଅଛି? ଡୁଜ ଅଛି, ଡୋଣ୍ଟସ ଅଛି। ଅଶାନ୍ତି ଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। କଣ ଥାଏ ପଇସାରେ? ପଇସାରେ କଣ ଅଛି ଜାଣିଛନ୍ତି? ଡେଭିଲ ସ୍ପିରିଟ ଅଛି ଆଜ୍ଞା। ସଂସାରର ଐଶ୍ୱର୍ଯ୍ୟରେ ଡିମୋନିକ ସ୍ପିରିଟ୍ସ ଅଛି। ଦେଖାଇବି ସେ ପଦ। ଯେତେ ପଇସା ଘରକୁ ଆସିବ, ସେତିକି ଡେଭିଲ ସ୍ପିରିଟ୍ସ ଆସିବେ, ସେତିକି ଈର୍ଷା ଆସିବ, ସେତିକି ଗର୍ବ ଆସିବ, ସେତିକି ବିପଦ ଆସିବ, ସେତିକି ଲୋଭ ପଳେଇ ଆସିବ ଘରେ, ସେତିକି ପରସ୍ପର ପ୍ରତି ଅବିଶ୍ୱସ୍ତତା ପଳେଇ ଆସିବ। ସ୍ୱାମୀ ନିଜର ସ୍ତ୍ରୀ ଠାରେ ବିଶ୍ୱାସ କରିବ ନାହିଁ, ପଇସା ପାଇଁ ମୋର ସ୍ତ୍ରୀ ମତେ ମାରିଦେବ ନା କଣ ବିଷ ଦେଇକି। ସ୍ତ୍ରୀ ବିଶ୍ୱାସ କରିବ ନାହିଁ, ଏତିକି ପଇସା ଦେଇକି କାହାକୁ ଆଉ ଅନ୍ୟ ସ୍ତ୍ରୀକୁ ଧରିକି ପଳାଇବ ନା କଣ, ମତେ ଛାଡ଼ିଦେବ ନା କଣ। ଏତିକି ପଇସା ଦେଇକି ବାପା ଭାବୁଥିବ, ଏ ପଇସା ପାଇଁ ମୋର ପୁଅ ମତେ ମାରିଦେବ ନାହିଁ ତ। ଏତିକି ପଇସା ଥାଇକି ସ୍ୱାମୀ ସ୍ତ୍ରୀ ମାନେ ଆପଣ ଘରେ କାମ କରୁଥିବା କାମ ଲୋକ ସର୍ଭେଣ୍ଟସକୁ ବିଶ୍ୱାସ କରିବେ ନାହିଁ, ଏମାନେ ଆମକୁ ପଇସା ପାଇଁ ମାରିଦେବେ ନାହିଁ ତ। ଡାଉଟ, ସନ୍ଦେହ, ଅବିଶ୍ୱାସ, ଲୋଭ, ଟେନସନ। କେତେବେଳେ ରାଉଡି ଗୁଣ୍ଡା ମାନଙ୍କର ପରେ, ତୋର ଝିଅକୁ କିଡନାପ କରିଦେଇଛୁ, ପଠା ଗୋଟେ 20 ଲକ୍ଷ। ସମସ୍ତ ଅନିଷ୍ଟର ମୂଳ। ଦେଖନ୍ତୁ ଆପଣମାନେ, ତ ଫାର୍ଷ୍ଟ ଥିଙ୍ଗ ହେଲା, ଏଇଟା କହିବାର ରିଜନ ଥିଲା କି ପ୍ରଭୁଙ୍କ ଠାରୁ ସଂସାରର ବ୍ଲେସିଂ ଆସୁ କି ନ ଆସୁ, ଆମର ସୁସମାଚାରର ଲକ୍ଷ୍ୟ ତାହା ନୁହେଁ। ଆମ ସୁସମାଚାରର ଲକ୍ଷ୍ୟ ହେଲା ଗରିବ ଥାଉ କି ଧନୀ ଥାଉ, ଡାଲି ଭାତ ଖାଆନ୍ତୁ କି ବିରିୟାନୀ ଖାଆନ୍ତୁ, ଭଡା ଘରେ ରୁହନ୍ତୁ କି ନିଜ ଘରେ ରୁହନ୍ତୁ, ବାଇକ ଚଳାନ୍ତୁ କି ନିଜ ଗାଡି ଗୋଟେ କାର ଗୋଟେ କିଣନ୍ତୁ, ଫରକ ପଡିବନି। ପରିତ୍ରାଣ ପାଇବ, ନରକରୁ ଆପଣ ମାନେ ମୁକ୍ତ କି ନାହିଁ। ଋଣଗ୍ରସ୍ତ ଲୋକ ଦେଖୁଥିବେ କି ନାହିଁ? 30-40 ଲକ୍ଷ ଋଣ, କେତେ ଟେନସନ ଥିବ ସେ ଜଣେ ଭାଇଙ୍କୁ, ବାପାଙ୍କୁ। ପିଲାମାନଙ୍କୁ କହିବେ କି ଏତିକି ସମସ୍ୟା ଅଛି ରେ ବୋଲି ତ କହିବେ ନାହିଁ। Let them, ପିଲାମାନେ ଏନ୍ଜୟ କରନ୍ତୁ, ଫିସ୍ ବାନ୍ଧିବେ ସ୍କୁଲର, କଲେଜର। ବାବା ବାବା ମତେ ଗୋଟେ ମୋବାଇଲ କିଣିଦେ ବୋଲି ଝିଅ କାନ୍ଦୁଥିବ, ବାବା ଗୋଟେ ବାଇକ୍ କିଣିଦେ ବୋଲି ପୁଅ କାନ୍ଦୁଥିବ, ଆମ ଗୋଟେ ଭଲ ଭଲ ଟିଭି ନାହିଁ କିଛି ନାହିଁ ବୋଲି ଗୋଟେ କାନ୍ଦୁଥିବେ। ବାପା କଣ କରିବ? ହଉ ଠିକ ଅଛି, ଗୋଟେ ଟିଭି ଆଣିବା, ଗୋଟେ ମୋବାଇଲ ଆଣିବା, ଗୋଟେ ବାଇକ୍ ବାବୁ ପାଇଁ କିଣିଦେବା ବୋଲିଲା ବେଳକୁ ଆମକୁ ଋଣଗ୍ରସ୍ତ ହେଇକି ଯାହା ଯାହା ଠାରୁ ଆମେ ଆଣିଛୁ ସେମାନେ ବୁଲି ଦେଖୁଥିବେ କି ନାହିଁ? ଆଚ୍ଛା, ଟିଭି ଆଣିଦେଇଛି, ପଇସା ଦେଇନି ଏ ନାଇଁ କୁଆଡକୁ ସାହିରେ ରାତି ବେଳକୁ ବେକରେ କାତି, ତୁ ଟିଭି ଆଣିବୁ, ତୁ ବିରିୟାନୀ ଖାଇବୁ, ତୁ ଘରେ ଭୋଜି କରିବୁ, ତୁ ପର୍ବ ପାଳିବୁ, ଆମର ପଇସା ଦେବୁନି କି? ଅବଭିୟସଲି ଋଣଗ୍ରସ୍ତ ଥିବା ଲୋକମାନେ ଟିଭି ଆଣିଲେ ବି, ଆଇପିଏଲ ଖେଳିଲେ ବି, ଆଇପିଏଲ ରେ ନିଜର ଟିମ୍ ଜିତିଲେ ବି ଶାନ୍ତି ଥିବ କି ମନରେ? କୋଉଟା ଶାନ୍ତି? ଟିଭି ନଥିଲେ ନା ନଥାଉ, ଋଣ ସୁଝି ଦେଇଛି। ଯେଉଁଦିନ ଋଣ ସୁଝିବେ ଆଜ୍ଞା, ଡାଲି ଭାତ ଖୁସିରେ ଖାଇପାରିବେ ଆପଣମାନେ। ସେମିତି ଦୁନିଆଦାରୀ, ଲକ୍ଜରୀ ଲାଇଫ, ଘର ଦ୍ୱାର ଏଟା ନେଇ ଆଗେ ଏଇ ନରକରୁ ମୁକ୍ତ ହେବାର ନିଶ୍ଚୟତା ପାଆନ୍ତୁ। You will feel very relaxed. ଖୁସିରେ ମରିବୁ ଆଜ୍ଞା। କେମିତି ବଞ୍ଚୁଛୁ ସେଟା ପଛ କଥା, ମରିଲା ବେଳେ ଖୁସିରେ ମରିବାର ଅଛି, ୱିଥାଉଟ ଟେନସନ। ନା ମରିବାର ଟେନସନ ଆମକୁ ନାହିଁ ଭାଇ ବୋଲିବାର ଅଛି। କାହିଁକି ଏତେ ବ୍ୟସ୍ତ ମୃତ୍ୟୁକୁ ଦେଖିକି? ହଁ, ବିପି ହେଇଗଲା, ହଁ, ସୁଗର ହେଇଗଲା, ହଁ, ମେଡିକାଲରେ, ହଁ, ଡକ୍ଟର ଆଜ୍ଞା, ହଁ, ଗୋଡ ଧରୁଛି, ଯାହା ବି କରନ୍ତୁ। ରିଲାକ୍ସ। କାହିଁକି ଏତେ ଡର? ମାନେ you are not sure. ମରିଲେ ପ୍ରଭୁଙ୍କ କୋଳକୁ ଯିବି ବୋଲିବାର ସାହସ ନାହିଁ। Get right with God. Get right with God, brother. ମରିଲା ପରେ ଆମକୁ କିଏ ଗ୍ରହଣ କରିବାର ଅଛି? ପ୍ରଭୁ।
ଆଗେ ତାଙ୍କ ସହିତ ଡିଲିଂ ରଖିବାର। ପ୍ରଭୁ, ମରିଲା ପରେ ଆଉ ଘର ତ ଆମକୁ ବାହାର କରିଦେବେ, ଆଉ ପୋତି ଦେବେ, ଆଉ ଆମକୁ ତ କିଏ ପଚାରିବ? ଆଉ ମରିଲା ପରେ ଆମକୁ କିଏ ପଚାରିବ? କିଏ ରଖିବେ ଘରେ? ଦେହ ତ ଗନ୍ଧ ହେଇ ପଳେଇ ଆସିବ, ଶରୀର ପଚିଯିବ, ପୋତି ତ ଦେବେ, ପଳାଇ ଦେବେ, ଆଉ ମୁଁ କୁଆଡେ ଯିବି? ଆଉ ତମେ ନଥିଲେ, ତମେ ମତେ ରିସିଭ ନ କଲେ ଆଉ କେମିତି ହେବ ପ୍ରଭୁ? ପ୍ରଭୁଙ୍କ ସହିତ ଟିକେ ଆଗେ କନେକ୍ସନ ହେଇଯିବାର। ଯେଉଁ ଯେଉଁ ପାପ ଆମକୁ ଅଟକାଉଛି ସ୍ୱର୍ଗ ଭିତରେ ନ ପଶୁନୁ, ସେଟା ସବୁ କ୍ଲିୟର ହେଇଯିବାର। ଆଉ ପ୍ରଭୁ କହିବେ ଯଦି ନାଇଁ, ବ୍ୟସ୍ତ ହୁଅ ନାହିଁ, जब भी संसार छोड़ोगे हम ग्रहण हम रिसीव करेंगे। ମୁଁ ରିସିଭ କରିବି, ଜଗିଛି। ଉଫ୍, କେତେ ରିଲାକ୍ସିଂ। ପରିତ୍ରାଣକୁ ଫିଲ୍ କରନ୍ତୁ ବ୍ରଦର, ଫିଲ୍ କରିବାର, ସେ ରିଲାକ୍ସେସନ ଫିଲ୍ କରିବାର। ଆଉ ଯେତେବେଳେ ସେ ରିଲାକ୍ସେସନ ଫିଲ୍ କରିବେ, ଘରେ କଣ କଣ ଅଭାବ ଅଛି ସେଟା ଆପଣଙ୍କୁ ବ୍ୟସ୍ତ କରିବ ନାହିଁ। କରିବ ନାହିଁ ଆଜ୍ଞା। ଆମ ମା ବାପା ମାନେ ଅଭାବରେ ଆମକୁ ବଡ କରିନାହାନ୍ତି କି? କୁଆଡେ ଗ୍ୟାସ ସିଲିଣ୍ଡର ଥିଲା, ଚୁଲି କାଠିରେ ଆମକୁ ବଡ କରିନାହାନ୍ତି? କୋଉଠି କରେଣ୍ଟ ଥିଲା, ଦୀପରେ ଆମକୁ ବଡ କରିନାହାନ୍ତି? ନିଜେ ପାଠ ନ ପଢିକି ଆମକୁ ପାଠ ପଢେଇ ନାହାନ୍ତି? କୋଉଠି ଗାଡି ଥିଲା, କୋଉଠି ବାଇକ୍ ଥିଲା, କୋଉଠି କାର ଥିଲା, ସାଇକେଲରେ ଚଳାଇକି ଆମ ବାପା ମାନେ, ଜେଜେ ବାପା ମାନେ ଆମକୁ ବଡ କରିନାହାନ୍ତି? They were very happy. ଆମେ ବି କାଠ ଚୁଲି ଜଳାଇବା ବୋଲି କହୁନି, ଆମେ ବି ସାଇକେଲରେ ଯିବା ବୋଲି କହୁନି। ସେମାନଙ୍କର ଲାଇଫ ଷ୍ଟାଣ୍ଡାର୍ଡ ଠାରୁ ଆମକୁ ତ ବେଟର ପୋଜିସନରେ ପ୍ରଭୁ ଦେଇଛନ୍ତି। ଆମକୁ କରେଣ୍ଟ ଦେଇଛନ୍ତି, ଆମକୁ ସିଲିଣ୍ଡର ଦେଇଛନ୍ତି, ଆମକୁ ଗ୍ୟାସ ଷ୍ଟୋଭ ଦେଇଛନ୍ତି, ଗାଡି ଗୋଟେ ଦେଇଛନ୍ତି, ଇନକମ ର ଗୋଟେ ସୋର୍ସ ଦେଇଛନ୍ତି। ଆଗେ ବ୍ୟସ୍ତ ହେବାଟା ଛାଡିକି ଧନ୍ୟବାଦ ଦେଇ ଜାଣନ୍ତୁ ତ। ଗୋଟେ ସୁନ୍ଦର ୱାର୍ଡଟା ମତେ ବହୁତ ଭଲ ଲାଗେ। ମାଥ୍ୟୁ 26ରେ ପ୍ରଭୁ ଭୋଜ ପାଖରେ। 26:26।
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର।
ଗୋଟେ ମିନିଟ। 26:26। ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୁଟି ନେଇ ଆଶୀର୍ବାଦ କଲେ ଓ ତାହା ଭାଙ୍ଗି। ମୋ ଉପରେ ଦେଖ, ଗୋଟେ କଥା ଜାଣିଛନ୍ତି, ଭାଙ୍ଗିବାଟା is a blessing. Breaking is a blessing. ଜଣେ ଗୋଟେ ଫ୍ୟାମିଲି ବହୁତ ମାନେ 2-3 ବର୍ଷରୁ ବହୁତ ଷ୍ଟ୍ରଗଲ କରୁଛନ୍ତି ତାଙ୍କର ଫ୍ୟାମିଲିରେ, ଡାଇଭର୍ସ ହେଇଗଲା। ଇଚ୍ଛା ନଥିଲା ଝିଅକୁ ଡାଇଭର୍ସ କରିବା ପାଇଁ, ସେମାନେ ମାନିଲେ ନାହିଁ, ଆଉ ହେଲା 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 ହେଲା, ଡାଇଭର୍ସ ହେଇଗଲା। ବହୁତ ଭାଙ୍ଗି ପଡିଛନ୍ତି। ମୁଁ ଏଇ କଥା କହିଲି, God breaks us sometimes to make us. He wounds us in order to heal us. Praise the Lord. Doctor ମାନେ ଅପରେସନ ଥିଏଟର ନେଇକି କାଟି ଦିଅନ୍ତି, ଜାଣିଛନ୍ତି? Wound, ଆଘାତ। ଅଲରେଡି ଦେହ ଖରାପ ଅଛି, ଡକ୍ଟର ଆଜ୍ଞା ମତେ ସୁସ୍ଥ କର ବୋଲର ଆହୁରି ଆପଣ କାଟି ପକଉଛନ୍ତି କଣ? ଏଇ କାଟିବାଟା ତୁମକୁ ସୁସ୍ଥ କରିବା ପାଇଁକା। ଆମ ଜୀବନରେ this breaking comes in order to receive blessings. ଆଶୀର୍ବାଦ କରି ଭାଙ୍ଗିଲେ, ପୁଣି ଆଶୀର୍ବାଦ କଲେ ଭାଙ୍ଗିଲେ ବାଟା ସେଟା କ୍ଷତି ନୁହେଁ ଆଜ୍ଞା, it's satisfying actually. ଭାଙ୍ଗି ଆମେ ସେ ରୋଟି, ପ୍ରଭୁ ଆମକୁ ଆଶୀର୍ବାଦ ଯେତେବେଳେ କରିବେ, He will break us, ଆମକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିକି, ପ୍ରଭୁ ଏତେ ଖଣ୍ଡ ଖଣ୍ଡ କଣ କରି ପକଉଛୁ ମତେ, ପାରିବି କି? ଅନ୍ୟମାନେ ପରିତୃପ୍ତ ହେବେ। ଅନ୍ୟମାନେ ପରିତୃପ୍ତ ହେଲା ପରେ କଣ ହେବ? ପ୍ରଭୁଙ୍କୁ ଗୌରବ ମିଳିବ। ତୁଚ୍ଛାରେ ମିଳିବ କି ଆମର ଜୀବନ ଦ୍ଵାରା ପ୍ରଭୁଙ୍କୁ ଗୌରବ? ନ ଭାଙ୍ଗୁନୁ। ପ୍ରଭୁଙ୍କର ସୁସମାଚାରକୁ ଭୁଲ ନେଇଗଲେ, ଭୁଲ ବୁଝି ନେଇଗଲେ। କିଛି ଅଭାବ ନାହିଁ, କିଛି କ୍ଷତି ନାହିଁ, କିଛି ରୋଗ ନାହିଁ, ଏମିତି ଥିବ ଖ୍ରୀଷ୍ଟିଆନ ଜୀବନ ଭାବିଲେ କି? ସେଥିପାଇଁ ବହୁତ ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡିଛନ୍ତି। ଆମେ ଗୋଟେ ଟାଇପରେ ଭାବିଲୁ, ଦେଖିଲା ବେଳକୁ ଅଲଗା ପ୍ରକାର ଦେଖାଯାଉଛି। ଆଉ ଆମକୁ ଏଇଟା ତ କହିଲେ ନାହିଁ, ଏମିତି ବି ସମସ୍ୟା ଥିବ, ଏବେ କହୁଛ ସହିବାକୁ ପଡିବ ବୋଲୁଛ, ଆଗରୁ ତ ସେମିତି କହିନଥିଲ। ଯେକୌଣସି ସମସ୍ୟା ହେଲେ ପ୍ରଭୁ ଆଜି ମୁକ୍ତ କରିବ ବୋଲି କହୁଥିଲ ଆଗେ, ଏବେ କଣ କହୁଛ? ନାଇଁ, ପ୍ରଭୁଙ୍କ ପାଇଁ ଆମେ ସହିବାର ଅଛି, ପ୍ରଭୁଙ୍କ ପାଇଁ ଆମେ ଧୈର୍ଯ୍ୟ। ଏ ନାଟକ କଣ ଭାଇ? ଇନ୍ସୁରାନ୍ସ ବାଲା ଠକିବେ, ଜାଣିଛନ୍ତି ଆପଣ ମାନଙ୍କୁ? ଲାଭ ହିଁ କହୁଥିବେ ଖାଲି, ଅମକ ଲାଭ, ଇନ୍ସୁରାନ୍ସ କରନ୍ତୁ ଆଜ୍ଞା, ଲାଭ ମିଳିବ, ଲାଭ ଲାଭ ଲାଭ। ଆମେ ସେ ଲାଭ ପାଇଁ ବ୍ୟସ୍ତ ହେଇଯାଉ, ଇନ୍ସୁରାନ୍ସ କରିଦେଇଥାଉ। କାଲିକୁ କଣ ଗୋଟେ ସମସ୍ୟା ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ରୋଗ ହେଇଗଲା, ଇନ୍ସୁରାନ୍ସ କ୍ଲେମ କରିବା ପାଇଁ ଗଲା ବେଳକୁ ସେମାନେ କଣ କହିବେ? ନାଇଁ, ଏ ରୋଗ ପାଇଁ ହେବ ନାଇଁ, ଏଟା ତାର ଇଏ ନାଇଁ, ନା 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 ନା, ଏମିତି ଆକ୍ସିଡେଣ୍ଟ ହେଲା କି ନା, ଅମକ ଆକ୍ସିଡେଣ୍ଟ ହେଲେ ହେଇଥାନ୍ତା, ଏଟା ପାଇଁ ହେବ ନାହିଁ। ଆରେ ତୁମେ ଆଗେ କହିଲ ନାଇଁ, ଆମେ କଣ କହିବା ଆଜ୍ଞା? ସେଠି ଲେଖା ଥିଲା, ଆପଣ ପଢିବାର ଥିଲା ନା ବୋଲି କହିବେ। ଆପଣ ସେ ଧରିକି ଗଲା ବେଳକୁ ଆପଣ ସନ୍ତ କରିଲେ ଦେଖନ୍ତୁ ଆଜ୍ଞା, ସବୁ ପାଇଁ ଯୋଉଠି ଯୋଉଠି ସନ୍ତ କର ବୋଲି ଲେଖା ଅଛି, ସବୁ ସନ୍ତ କରିଦେଲେ। ଆଉ ଯେତେବେଳେ ଆମକୁ ଦରକାର ପଡୁଛି ଆମେ କ୍ଲେମ କରିବୁ ବୋଲି, ଦେଖିଲା ବେଳକୁ ନା ନା, ଏଇଟା ପାଇଁ ତ ଦିଆ ହେବନି। ଆପଣଙ୍କୁ କିଏ କହିଲେ ଏଇଟା? ନାଇଁ ଆଜ୍ଞା, ସେ ଏଜେଣ୍ଟ ଆମକୁ ଜଣାଏ ନାହିଁ। ସେ ଆପଣ ଆମେ ଏଜେଣ୍ଟଙ୍କ ଉପରେ କମ୍ପ୍ଲେନ କଲେ ହେବ ନାହିଁ। ଏସବୁ ଦାସ ମାନେ, ଏଜେଣ୍ଟ ମାନେ ଖାଲି ଲାଭ କହୁଛନ୍ତି, କିନ୍ତୁ କେତେ ସହିବାର ଅଛି କହୁନାହାନ୍ତି, କେତେ ଧୈର୍ଯ୍ୟ ଧରିବାର ଅଛି କହୁନାହାନ୍ତି, କେତେ କ୍ରୁଶ ବହନ କରିବାର ଅଛି କହୁନାହାନ୍ତି, ସତ୍ୟତା ପକ୍ଷରେ ପବିତ୍ରତା ନିମନ୍ତେ, ବିଶ୍ୱାସ ନିମନ୍ତେ କେତେ ସହିବାର ଅଛି କହିଲେ ସିନା ଲୋକମାନେ ଜାଗ୍ରତ ହେବେ। ଜାଣିଥାନ୍ତେ ତ ମଣିପୁରରେ ଏମିତି ହେଇନଥାନ୍ତା। ଓଡ଼ିଶାର ଦଙ୍ଗା ବହୁତ ବେଟର ଆହୁରି। ବିଶ୍ୱାସ ପାଇଁ ସେମାନେ ତାଡ଼ନା ପାଇଲେ। କିନ୍ତୁ what is the situation Manipur? Land reservation, SC ST। ଆମକୁ ଏଠି SC ST reservation, ସେଠି ସେମିତି ନାହିଁ, କଣ ଗୋଟେ ଅଛି ଆର୍ଟିକଲ 371। ଜାଣିପାରିଲେ ନାହିଁ, ବୁଝିପାରିଲେ ନାହିଁ। ପ୍ରଭୁଙ୍କ ପାଇଁ ଦୁନିଆ ସବୁ ଛାଡିବାକୁ ପଡିବ ବୋଲି ଜାଣିବାର ଅଛି ଆମେ। ଏମିତି ବୋଲି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ପାଇଲା ସାଙ୍ଗେ ସାଙ୍ଗେ ସକାଳଠୁ ଆମକୁ କ୍ଲେଶ ଆସିବ ନାହିଁ। हम जाते हैं, ଚର୍ଚ୍ଚ ଯିବୁ, ଆମେ ପ୍ରାର୍ଥନା କରିବୁ, ଭଲ ଗୀତ ଗାଇବୁ, ଦାନ ଦେବୁ, ଚାକିରି କରିବୁ, ସବୁ ଥିବ, ନର୍ମାଲ ଥିବ। ଗୋଟେ ସମୟ ଆସେ ପ୍ରଭୁଙ୍କର ମିନିଷ୍ଟ୍ରିରେ ଗୋଟେ ନର୍ମାଲ ଚାଲୁଥିଲା କି ନାଇଁ ଷ୍ଟାର୍ଟିଂରୁ, ଗୋଟେ ସମୟ ଆସେ, ପରୀକ୍ଷାର ସମୟ, କ୍ରୁଶର ସମୟ ଗୋଟେ ଆସେ। A time comes. School ବହୁତ ଥର ଆପଣଙ୍କୁ ଏକ୍ସାମ୍ପଲ ଦେଲି, ପିଲାମାନେ ଭଲରେ ଯାଆନ୍ତି, ଖେଳା ଖେଳି ହୁଅନ୍ତି, ମଜା କରନ୍ତି, ଷ୍ଟୋରି ଶୁଣନ୍ତି, ମ୍ୟାଜିକ ଶୋ କୁ ଯାଆନ୍ତି, ସ୍ପୋର୍ଟସ କରନ୍ତି, ଡ୍ରିଲ ହୁଏ, ପିଟି ହୁଏ। ଥରକୁ ଥର ପରୀକ୍ଷା ଆସେ। ସ୍କୁଲ ସାରା ପରୀକ୍ଷା ନୁହେଁ। ପ୍ରଭୁଙ୍କ ଠାରେ ବି ସେମିତି ଗୋଟେ ସମୟ ଆସିବ, ସେତେବେଳେ ତୁମର ବିଶ୍ୱାସ କଣ ଦେଖାଇବାର, ସେତେବେଳେ ତୁମର ପବିତ୍ରତା କଣ ଦେଖାଇବାର, ସେତେବେଳେ ତୁମର ଧୈର୍ଯ୍ୟ କଣ ଦେଖାଇବାର। ତାପରେ ସେ ପରୀକ୍ଷା ଜିତିଲ, ନର୍ମାଲ ଦଙ୍ଗା ସରିଲା କି ନାହିଁ 2008-9। ତାପରେ 2010 ଆସିଲା, ଯେତେ ଜଣ ପଳାଇଥିଲେ ଘର ଦ୍ୱାର ଛାଡିକି ଆହୁରି ଫେରିଲେ, ଭଙ୍ଗା ପଡିଥିବା ଘର ଯାକୁ ଦେଖିଲେ, କାନ୍ଦିଲେ, ଆହୁରି ଗ୍ରାଉଣ୍ଡ ଲେଭେଲରୁ ଉଠାଇଲେ, ବହୁତ ଜଣ ହେଲ୍ପ କଲେ।
ଘର ବନାଇଲେ ଅଛନ୍ତି। ଟ୍ରାଏ କରିକି ଦେଖ, ବେଳେ ବେଳେ ସବୁ ହଜିଯାଏ, फिर से ग्राउंड लेवल से शुरू करके देखो। ଡକ୍ଟର ୱିଲିୟମ କେରି, ଯିଏ ଆମକୁ ଇଣ୍ଡିଆରେ ବାଇବେଲ ଅନୁବାଦ କରିକି ଦେଇଛନ୍ତି, ଫାର୍ଷ୍ଟ ବେଙ୍ଗାଲୀରେ ବନାଇଥିଲା ଆମକୁ ବାଇବେଲ, 17 ଶତାବ୍ଦୀ ନା 18 ଶତାବ୍ଦୀ ହେଇଥିବ। ପ୍ରଥମ ଥର ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ର ଉଦ୍ଭାବନ ହେଲା, ଇନଭେନସନ ଅଫ ପ୍ରିଣ୍ଟିଂ ପ୍ରେସ୍, ସେ ଏକଲା ରହିକି ମାନେ ବାଇବେଲକୁ ଭାଷା ଶିଖିକି, ବାଇବେଲକୁ ଅନୁବାଦ କରିକି, ପ୍ରଥମ ନ୍ୟୁ ଟେଷ୍ଟମେଣ୍ଟକୁ ଅନୁବାଦ କଲେ, ତାକୁ ଲେଖିକି ତାପରେ ତାକୁ ପ୍ରିଣ୍ଟ କଲେ। ଆପଣ ଜାଣିଛନ୍ତି, ପ୍ରିଣ୍ଟ କରିକି ସବୁ ଗୋଟେ ସାଇଡ ରଖିଲା ପରେ ସେ ରାତିରେ ପୁରା ନିଆଁ ଲାଗିଗଲା, ସବୁ ପୋଡିଗଲା। କେତେ କଷ୍ଟ! ଗୋଟେ ନ୍ୟୁ ଟେଷ୍ଟମେଣ୍ଟ ପୁରା ଲେଖିବା ପାଇଁ କେତେ ବର୍ଷର ପରିଶ୍ରମ ହେଇନଥିବ। କାଗଜରେ ପେନରେ, କାଗଜ ପେନରେ ଲେଖି ଅନୁବାଦ କରିକି ଲେଖିଲା ପରେ ତାକୁ ପ୍ରିଣ୍ଟ କରିବାର ଅଛି। ପ୍ରିଣ୍ଟିଂ ପାଇଁ ସେ ତାର ବ୍ଲକ୍ସ ଟା ସବୁ ରଖି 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 ସବୁ ସବୁ ପୋଡିଗଲା। ଆଉ ଏତିକି ବର୍ଷ ଭିତରେ, ସେ ଅନୁବାଦ ଭିତରେ ତାଙ୍କର ୱାଇଫ କୁ ସେ ଜମା ପଚାରିଲେନି, ସେ ମରିଗଲେ, ଡେଥ ହେଇଗଲା ତାଙ୍କର ପାଗଳ ହେଇକି। କେତେ ଷ୍ଟ୍ରଗଲ! ଆଉ ରାତାରାତି ଏଭ୍ରିଥିଙ୍ଗ କ୍ଲୋଜ, सब गया। କଣ ଭାବିବାର ଅଛି? ଆମ ପାଇଁ କଣ ଭାବିଥିବି? ପ୍ରଭୁଙ୍କର ଇଚ୍ଛା ନାହିଁ ବୋଧେ, ଯିବା ପୋଡିଗଲା ଆଉ ନାହିଁ। ଆହୁରି ଗ୍ରାଉଣ୍ଡ ଲେଭେଲରୁ ଆହୁରି ଷ୍ଟାର୍ଟ କଲା ପରେ ଯାଇ ଆମ ପାଖରେ ବାଇବେଲ, ଆମ ପାଖରେ 100-200 ଟଙ୍କାକୁ ବାଇବେଲ ମିଳୁଛି ବୋଲି ତା ପଛରେ ପରିଶ୍ରମ ଦେଖନ୍ତୁ ପରେ ଆପଣ ମାନେ ଏତିକି ମୋଟା ବାଇବେଲ, 31,000 ପଦ, ଭର୍ସେସ୍, 31,000 ଭର୍ସେସ୍, ପତଳା ପେପର, ଆପଣଙ୍କୁ ଧରିବା ପାଇଁ ମଧ୍ୟ କଷ୍ଟ ନ ହେଉ ବୋଲିଲା ପରି ତାକୁ କେତେ ସଜାଇକି ଦେଇଛନ୍ତି। ତା ପଛରେ ପରିଶ୍ରମ, ଅନୁବାଦ, ପ୍ରିଣ୍ଟିଂ, କରେକ୍ସନ, ପ୍ରୁଫ କରେକ୍ସନ, ସବୁ କେତେ ଜଣଙ୍କର ପରିଶ୍ରମ। आसानी से कुछ नहीं मिलता, ଗ୍ରାଉଣ୍ଡ ଲେଭେଲରୁ ଷ୍ଟାର୍ଟ କରିବାକୁ ପଡେ। ମୁଁ ଯାହାଙ୍କ ପାଖରେ ଟ୍ରେନିଂ ନେଇଥିଲି ସେବାରେ, 77ରେ ଆନ୍ଧ୍ରରେ ବହୁତ ବଡ ଝଡ ତୋଫାନ ହେଇଥିଲା, ବହୁତ ନୋଟେଡ। 77 ବୋଲି କହିଲେ ବହୁତ ଭୟଙ୍କର ଝଡ ତୋଫାନ। ମୁଁ ସେ ବର୍ଷରେ ଜନ୍ମ ହେଇଛି, ସେଥିପାଇଁ ତୋଫାନ ହେଲା ବୋଲ। ସେ ଦାସଙ୍କର ସେବାର ଛୋଟିଆ କୁଡିଆ ଚର୍ଚ୍ଚ ଘର ଉଡିଗଲା, ପୁରା ସବୁ ଉଡିଗଲା। କଷ୍ଟ କରିକି ବନାଇଥିଲେ ସେ ଚର୍ଚ୍ଚ, କେତେ କାନ୍ଦି ପକାଇଥିବେ ସେ କଷ୍ଟରେ। କେଡେ ଯାହା ସୁନ୍ଦର ଗୋଟେ କୁଡିଆ ଘର ହେଲେ, 77ରେ କୁଡିଆ ଘର ହିଁ ବଡ ଚର୍ଚ୍ଚ ସେ ଟାଇମରେ। ମୁଁ ଯେତେବେଳେ ଟ୍ରେନିଂ ପାଇଁ ଯାଇଥିଲି, ସେ କୁଡିଆ ଘରର ଗୋଟେ କାନ୍ଥ ଖାଲି ରଖାହେଇଛି, ସେଠି ଲେଖା ହେଇଥିଲା, "ତୁମ୍ଭର ଲତକ ଦେଖିଅଛୁ।" ପ୍ରଭୁ ଯାହା ହିଜକିୟଙ୍କୁ କହିଲେ କି ନାଇଁ, "ତୁମ୍ଭର ଲତକ ଦେଖିଅଛୁ, ତୁମ୍ଭର ପ୍ରାର୍ଥନା ଶୁଣିଅଛୁ", ବଡ ଅକ୍ଷର ଲେଖା ଅଛି। ଦେଖୁ ଦେଖୁ କାନ୍ଦି ପକାଇଲେ। ସେ ଗୋଟେ କାନ୍ଥ ଗୋଟେ ସାକ୍ଷ୍ୟ ପାଇଁ ରଖିଦେଲେ କି ସେ ସମୟର ଚର୍ଚ୍ଚ ଘର ଭାଙ୍ଗି ଯାଇଥିଲା ଆଉ ପ୍ରଭୁ ମୋର ଚକ୍ଷୁର ଲତକ ଦେଖିଲେ, ମୋର ପ୍ରାର୍ଥନା ଶୁଣିଲେ, ଆଉ ତାର ସାଇଡ କୁ ବହୁତ ବଡ ଚର୍ଚ୍ଚ ଅଛି ଏବେ। ଏଇଟା ସାକ୍ଷ୍ୟ। जब सब गिर जाता है, सब खो जाता है, ସେଥିପାଇଁ ଗୋଟେ କୋଟେସନ ବହୁତ ଭଲ ଲାଗେ ମତେ, "Failure is not final." ବିଫଳତା ହିଁ ଶେଷ ନୁହେଁ ଆଜ୍ଞା। Start again, rise up again from ground level.
ଆମର ବଳ ମନ୍ତ୍ରୀ ନୁହନ୍ତି, ଆମର ବଳ ସାଙ୍ଗସାଥି ନୁହନ୍ତି, ଆମର ବଳ ଆମକୁ ଲୋନ ଦେବା ବ୍ୟାଙ୍କ ନୁହେଁ, ଆମର ବଳ ଆମର ବନ୍ଧୁବର୍ଗ, ରିଲେଟିଭସ ନୁହନ୍ତି ଆଜ୍ଞା, ଆମର ବଳ ପରମେଶ୍ୱର ଅଟନ୍ତି। And he will never fail you if you will rely on him perfectly. ତାଙ୍କ ଉପରେ ଆଉଜି ପଡି ଜାଣିଲେ ସେ ଫେଲ ହେବାକୁ ଦେବେ ନାହିଁ। ଆମେ ବି ସେଇ ଗ୍ରାଉଣ୍ଡ ଲେଭେଲରୁ ଆସିଛୁ। କୋରାପୁଟରେ କଷ୍ଟରେ ବର୍ଷେ ଲାଗିଲା, ଛୋଟ ଘର ବନାଇଲୁ ଟିଣ ପକାଇକି। ମୁଁ ତ ମିଟିଂ ପଳାଉଥିଲି, ସଙ୍ଗୀତା ହିଁ ପୁରା ମାନେ ସେ ଘରର କବାଟ, ଝରକା, ଝରକାର ସେ ଗ୍ରିଲ ସବ ଏକଲା ନିଜେ ବସିକି ପେଣ୍ଟ କରଲା, ବୁଝିଲେ କି? ଆଉ ଯେତିକି ପାରିଲା ସେ କାନ୍ଥ ବି ନିଜେ ପେଣ୍ଟ କଲା। ମାନେ ମିସ୍ତ୍ରୀକୁ କଣ ପଇସା ଦେଇପାରିବୁ ନାହିଁ କି ନିଜର ହାତରେ ସଜାଇଲା ସଙ୍ଗୀତା। ଛାଡିକି ଆଉ ପଳେଇ ଆସିଲୁ ଏଇଠି ଭଡାକୁ, ଆହୁରି ଆହୁରି ଗ୍ରାଉଣ୍ଡ ଲେଭେଲ। ଆମେ ସେଠି ବି ଖୁସି ଥିଲୁ, ଖୁସିରେ ଥିଲୁ ସେଠି ଭଡାରେ ଖୁସିରେ ଥିଲୁ କୋରାପୁଟରେ, ନିଜର ଘରେ ବି ଖୁସିରେ ଥିଲୁ, ଏଇଠି ଆସିକି ବି ଖୁସିରେ ଅଛୁ। No complaints. Praise the Lord. ଆମେ ଶିଖିଲୁ କି ପ୍ରଭୁଙ୍କ ଠାରେ ସାଂସାରିକ ବିଷୟ ମିଳୁ କି ନ ମିଳୁ, ପରିତ୍ରାଣ ପାଇଲୁ, ପବିତ୍ର ଆତ୍ମା ପାଇଲୁ, ବାକ୍ୟ ପାଇଲୁ, ଆଉ ସବୁଠୁ ବଡ ପରମେଶ୍ୱରଙ୍କର ପ୍ଲାନ କଣ ଜାଣିଦେଲୁ। ଆଉ ଥରକୁ ଥର ଯେ ଦେଖୁଛି କି ପ୍ରଭୁଙ୍କର ପ୍ଲାନରେ ତାଙ୍କର ଜୋନରେ ଅଛୁ କି ନାହିଁ, ଏତିକି ଦେଖୁଛୁ। ଟିକେ ସାଇଡ ଟ୍ରାକ୍ ହେଲା ପରେ ଜଣା ପଡୁଛି। ଥରେ ଜଣେ ପାଷ୍ଟର ଆସିଥିଲେ, "ରାଜୀବ ଭାଇ, ପଇସା ଟିକେ ଇନଭେଷ୍ଟ କରିବ କି?" ବୋଲଲେ। ସେ ନେଟୱାର୍କ ମାର୍କେଟିଂ ଥିବ କି ନାହିଁ, ଆପଣ ଯାହା ବାନ୍ଧିଲେ ବି ଦିନକୁ 1000 ଟଙ୍କା ଆସିବ 10 ମାସ ପର୍ଯ୍ୟନ୍ତ। ମୋର ମିଟିଂ ନାହିଁ, ଅଭାବ ଚାଲିଛି ସେମିତି ଧୀରେ ଧୀରେ। ମତେ ତ ଇଣ୍ଟରେଷ୍ଟ ନାହିଁ ଜମା ସେଠି ଭିତରେ ପଶିବା ପାଇଁ, ଡର। ସଙ୍ଗୀତାକୁ ପଚାରିଲେ, ପ୍ରଭୁ ଯାହା ଦେଉଛନ୍ତି ସେଟା ଖାଇବା ଦରକାର ନାହିଁ ଆମକୁ ବୋଲିଲେ। ଦିନକୁ 1000 ଟଙ୍କା 10 ମାସ ପର୍ଯ୍ୟନ୍ତ, ମାନେ କେତେ ଥିବ ସେଟା? ବହୁତ ପାଷ୍ଟର ମାନେ ପକାଇଛନ୍ତି, ବନ୍ଦ ହେଇଗଲା, ପଇସା ଷ୍ଟକ୍ ହେଇଗଲା ସେମାନଙ୍କର। ମୁଁ ସେଥିପାଇଁ 10,000 ଥର କହେ, ଯାହା ପ୍ରଭୁ ଦେଇଛନ୍ତି, ଡାଲି ଭାତ ନିଜର ପଇସାରେ ଡାଲି ଭାତ ଆଚାର ପାମ୍ପଡ଼ ଖାଇବାର, କିନ୍ତୁ ଏମିତି ନେଟୱାର୍କ ମାର୍କେଟିଂ କରିକି କାର କିଣିବା, ଏଟା କିଣିବ, ଆଉ ତୁମକୁ ବର୍ଷେ ଭିତରେ କାର ପଳେଇ ଆସିବ ଭାଇ, ତୁମେ ବଡ ବାଇକ୍ ବି କିଣିବ, ଘର ବି ବନାଇ ପାରିବ। ଏଇ ସବୁ ନାଟକ ଭିତରେ ପଶନ୍ତୁନି ଆପଣମାନେ, ପ୍ରଭୁଙ୍କର ଆଶୀର୍ବାଦ ନୁହେଁ ସେଟା। ଯେତିକି ବିଜାତି ମାନେ ପଶିବେ ନାହିଁ ସେ ଏମିତି ମାର୍କେଟିଂରେ, ସେତିକି ଖ୍ରୀଷ୍ଟିଆନ ମାନେ ପଶିଥିବେ ଏ ଭିତରେ। ଆଉ ଖ୍ରୀଷ୍ଟିଆନ ମାନେ, ପାଷ୍ଟର ମାନେ ସୁସମାଚାର ବି ବନ୍ଦ କରିଦେଇକି ଏଇଟା ବେଶୀ ପ୍ରଚାର ଚାଲିଥିବ। ପ୍ରଭୁ ଜଗେଇଛନ୍ତି ଏଇଟା, ଏଠି ଆପଣମାନେ ବୁଣିଲେ ଆପଣମାନେ କାଟିବେ। ବାଇବଲ କହେ, ବୁଣିଲେ 10,000, ବାନ୍ଧିଲେ ଆପଣଙ୍କୁ ମାସ ମାସକୁ ଏତିକି ଏତିକି ଆସୁଥିବ। ଆପଣ ବୁଣିଲେ, ପ୍ରଭୁଙ୍କର ସୁଯୋଗ ଏଟା ବ୍ୟବହାର କରିପାରୁନା। ରେ ବାପରେ, ସ୍ୱର୍ଗର ସୁସମାଚାର ଆଉ ପାତାଳର ବିପଦର ସୁସମାଚାର ନ କହିଲେ ଖାଲି ପଇସା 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 ପଛରେ ଗଲେ ଏମିତି କାମ ହେବ, ଏମିତି ପଶିବେ, ପଶିବା ଛାଡ ଫସିବେ। ଏମିତି ଦୁନିଆ ସାରା ଋଣ କରିଦେଇକି, ଋଣଗ୍ରସ୍ତ ହେଇକି, ଧାର ମାଗି ଉଧାର ମାଗି ଆଣି ଏମିତି କମ୍ପାନୀ ଯେତେବେଳେ ବନ୍ଦ ହେଇଯିବ, ଆମେ ଖୁସି ହେଇଗଲୁ, ଯାହା ହଉ ଆମେ ପଶିଲୁ ନା ରେ ବାପରେ। କାହିଁକି ପଶିଲୁ ନାହିଁ? ପଇସାର ଅଭାବ ନାହିଁ କି ଆମକୁ? ଅଛି, ଲୋଭ नहीं। पैसा किसको नहीं चाहिए? सबको चाहिए, बट नो ग्रीड, ଲୋଭ नहीं हमको। Praise the Lord. କାହିଁକି ଏସବୁ କହିଲି ଜଣା ନାହିଁ, କିନ୍ତୁ ମନେ ରଖନ୍ତୁ ଆପଣମାନଙ୍କର ଫ୍ୟାମିଲି ସମସ୍ତଙ୍କୁ ଏତିକି ବାକ୍ୟ ସହିତ ପ୍ରଭୁ ଆପଣ ସମସ୍ତଙ୍କ ଘରକୁ ଆଶୀର୍ବାଦ କରିଛନ୍ତି। ଦେଖ, ଟିକେ ଚେକ୍ କର। ଆଉ ଏକ୍ସଟ୍ରା ଖର୍ଚ୍ଚ ଆପଣ ବନ୍ଦ କରିଦେଇକି ଲେଖ ତ, ଦେଖିବେ ଆପଣଙ୍କର ହାତରେ କେତେ ସେଭିଙ୍ଗସ ଥିବ। 20-30 ହଜାର ଏକ୍ସଟ୍ରା ଥିବ ଆପଣଙ୍କ ହାତରେ। ଓ ଧନ୍ୟବାଦ ଦେବାର ପ୍ରଭୁଙ୍କୁ। ଆଉ ଗୁଡାଏ ଆମମାନଙ୍କର ଆବଶ୍ୟକତା ଥାଏ ଯାହା ପୂର୍ଣ୍ଣ ହେଇନଥିବ। There is time, ପ୍ରଭୁଙ୍କର ଟାଇମ ଅଛି, ପ୍ରଭୁ ତାଙ୍କ ଟାଇମରେ ଯୋଗାଇବେ। ଯଦି ଯୋଗାଇ ନାହାନ୍ତି ତ କଣ ଭାବିବାର ଦରକାର ନାହିଁ ପରା ବୋଲି ଭାବିବାର, ବାସ୍। ପ୍ରଭୁ ବୋଧେ ଦରକାର ନାହିଁ ବୋଲି ଭାବିଲେ ବୋଧେ ବୋଲି ଭାବିବାର, ବାସ୍। ଆମର ସାହାରା, ଆମର ଭରସା କେବଳ ପ୍ରଭୁ ଅଟନ୍ତି। Praise the Lord. ତ ସୁସମାଚାର ଅଟେ ପାତାଳରୁ ରକ୍ଷା ପାଇବା। ଯେତେ ପାପୀ ମାନେ ମରୁଛନ୍ତି, ସେମାନେ ଏଇ ଯନ୍ତ୍ରଣାମୟ ସ୍ଥାନକୁ ଯାଉଛନ୍ତି। କାଲିକୁ ମୁଁ ଏଇଟା କଣ୍ଟିନ୍ୟୁ କରିବି, ବର୍ତ୍ତମାନର ପାତାଳ। ଆଜି ଏଇଟା ହିଁ ଷ୍ଟାର୍ଟ କରିବି ଭାବିଲି ଯେ ବର୍ତ୍ତମାନର ପାତାଳ, ପ୍ରେଜେଣ୍ଟ ହେଲ ମାନେ ପାପୀ ମାନେ ମରିକି ଯାଉଥିବା ବର୍ତ୍ତମାନର ସ୍ଥାନ, ପ୍ରେଜେଣ୍ଟ ପନିଶମେଣ୍ଟ ଫର ସିନର୍ସ। ପାପୀ ମାନଙ୍କୁ ଦିଆଯାଉଥିବା ବର୍ତ୍ତମାନ ଦଣ୍ଡ କୋଉଠି ବୋଲାରୁ ଏଇ ପାତାଳ। ଏଟା ପଏଣ୍ଟ ନମ୍ବର 2। କାଲିଠୁ ଆମେ ଷ୍ଟାର୍ଟ କରିବା ଦ୍ୱିତୀୟ ପାତାଳ କୋଉଟା, ମାନେ ବର୍ତ୍ତମାନ ପାତାଳ କୋଉଠି ଅଛି ବୋଲି କହିଲାରୁ ପୃଥିବୀ ଭିତରେ ଅଛି, ଇନସାଇଡ ଦି ଅର୍ଥ, ପୃଥିବୀ ଭିତରେ ଅଛି, ଭୂଗୋଳ ଭିତରେ। ଓକେ, ତ ପ୍ରଥମ ପାତାଳ କୋଉଟା ଆମେ 2 ଦିନ ଶୁଣିଥିଲୁ, ପୃଥିବୀ ଉପରେ ପାତାଳ। ଏଟା ପୃଥିବୀ ଭିତରେ ପାତାଳ। ପ୍ରଥମଟା ପୃଥିବୀ ଉପରେ ପାତାଳ ମାନେ କଣ? ପାତାଳର ଯନ୍ତ୍ରଣା ସବୁ ମୁକ୍ତ କରାଯିବ ଦୁନିଆ ଉପରେ, କି ଲୋକମାନେ ବଞ୍ଚି ଥାଉ ଥାଉ ଜିଅନ୍ତା ପାତାଳର ନରକର ଯନ୍ତ୍ରଣାକୁ ଅନୁଭବ କରିବେ, ଭୋଗିବେ। ପାତାଳର ସେ ଦୁଷ୍ଟାତ୍ମା ସମୂହ ସବୁ ବାହାରି ପଳେଇ ଆସିବ। ଅଲରେଡି ଦୁନିଆରେ ଅଛନ୍ତି। ଗୋଟେ ପଦ ଦେଖ, ମାଥ୍ୟୁ 18, ମାଥ୍ୟୁ 18ର 34, 18:34।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
ବାସ୍, 500 ଟଙ୍କା କ୍ଷମା ପାଇଥିବା ଲୋକ 50 ଟଙ୍କା ବି କ୍ଷମା କରିପାରିଲା ନାହିଁ ବୋଲି ରାଜା ଦେଖି ସେ ଦାସଙ୍କୁ କଣ କଲା? ପୁଣି 33 ପଦରୁ ପଢୁଛି, ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ କ୍ଷମା କରିବା ତୋହର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ ରାଗିଯାଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହାତରେ ସମର୍ପଣ କଲେ। ସେ ୱାର୍ଡ ଦରକାର ଆମକୁ, କୋଉଟା? ଯନ୍ତ୍ରଣା କରିବା ଲୋକମାନେ। कौन है वो लोग? Demonic spirits. ସେଥିପାଇଁ ମୁଁ କାଲି ସେଇ ପିକ୍ଚର କଣ ପାଇଁ ଦେଇଥିଲି, ଏ ଦୁଷ୍ଟାତ୍ମା, ମନ୍ଦ ଆତ୍ମା ମାନେ ପୃଥିବୀକୁ ଧରିକି ଯନ୍ତ୍ରଣା ଦେଉଛନ୍ତି। ଦୁନିଆ ଶୈତାନର ହାତକୁ ପଳାଇବ ଯନ୍ତ୍ରଣା ପାଇଁ। ଶୈତାନର ଟେକ୍ନିକ କଣ? ଆଗେ ଆପଣଙ୍କୁ ଖୁଆଇବ। ପ୍ରଶସ୍ତ ପଥ ମାନେ କଣ? ଆରାମ, କମ୍ଫର୍ଟେବଲ, କୋଜି, ଲକ୍ଜରୀ। ଆମେ ଭାବୁଥିବୁ, ଓ ପ୍ରଭୁଙ୍କୁ ନ ପାଇଲେ ବି ଚଳୁଛି ତ। ସତ କଥା, ପ୍ରଭୁଙ୍କୁ ନ ପାଇଲେ ବି ଚଳୁନାହିଁ କି? ଦୁନିଆର ଲୋକମାନଙ୍କର ଜୀବନ ଏନ୍ଜୟ କରୁଛନ୍ତି, ଆମେ ଏଇଟା ପାଗଳ ହେଇଯାଉଛୁ। ସେମାନେ ନା ପ୍ରାର୍ଥନା କରୁଛନ୍ତି, ନା ଗୀତ ଗାଉଛନ୍ତି, ନା ବିଶ୍ୱସ୍ତ ହଉଛନ୍ତି, ନା ପରମେଶ୍ୱରଙ୍କର ଭୟ ଅଛି, ହେଲେ ବି ସେମାନଙ୍କୁ ଟେନସନ ନାହିଁ, ରୋଗ ନାହିଁ, ସୁଗର ନାହିଁ, ବିପି ନାହିଁ, ଋଣ ନାହିଁ। ଆଉ ଆମକୁ ଇଆଡେ ପାଷ୍ଟର ମାନେ କହୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କଲେ ସବୁ ପ୍ରଭୁ କ୍ଲିୟର କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ ସବୁ ଭଲ ହେବ ବୋଲୁଛନ୍ତି। ସିଆଡେ ଦେଖିଲା ବେଳକୁ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା ନ କଲେ ବି ଆରାମରେ ଅଛନ୍ତି। ସେମାନେ ପ୍ରଶସ୍ତ ପଥରେ ଅଛନ୍ତି ବର୍ତ୍ତମାନ, ତେଣୁକରି ଦେ ଆର୍ ହ୍ୟାପି। ଆମେ ସଂକୀର୍ଣ୍ଣ ପଥରେ ଅଛୁ, ତେଣୁକରି ଆମେ ଟିକେ କଞ୍ଜେଷ୍ଟେଡ ଆମକୁ ଲାଗୁଛି, ଟାଇଟ ଟାଇଟ ଲାଗୁଛି। ତ ସଂକୀର୍ଣ୍ଣ ପଥର କୁଆଡେ ଘେନିଯାଏ? ଜୀବନକୁ, ଗୌରବକୁ, ସ୍ୱର୍ଗକୁ ଘେନିଯାଏ। ଆଉ ପ୍ରଶସ୍ତ ପଥ କୁଆଡେ ଘେନିଯାଏ? ଯାଉ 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 ସବୁ କଞ୍ଜେଷ୍ଟେଡ ହେଇଯାଉଥିବ, ଷ୍ଟାର୍ଟ ହେବ ସେମାନଙ୍କର ଏଇ ଜୀବନ ଲକ୍ଜରୀ ଲକ୍ଜରୀ ଲକ୍ଜରୀ, ଦୁନିଆ ଦୁନିଆ, କ୍ରିକେଟ, ଫିଲ୍ମ, ମୁଭି, ସ୍ପୋର୍ଟସ, ଏ ସେ ହଉଥିବ। ଲୋକମାନେ ଧୀରେ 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 ଲାଇଫ କଞ୍ଜେଷ୍ଟେଡ ହେବାକୁ ଷ୍ଟାର୍ଟ ହେବ, ଲାଇଫ ଦରିଦ୍ର ହେବାକୁ ଷ୍ଟାର୍ଟ ହେବ, ଲାଇଫ ପୁରା ରୋଗୀ ହେବାକୁ ଷ୍ଟାର୍ଟ ହେବ, ଲାଇଫ ପୁରା ଋଣଗ୍ରସ୍ତ ହେବାକୁ ଷ୍ଟାର୍ଟ ହେବ, ଲାଇଫ ପୁରା ଅଭାବଗ୍ରସ୍ତ ହେବାକୁ ଷ୍ଟାର୍ଟ କରିବ, ଭୋକିଲା ହେବାକୁ ଷ୍ଟାର୍ଟ କରିବ। ଦୁନିଆ ସବୁ ଅସ୍ତ ବ୍ୟସ୍ତ ହେଇଯିବ ଏମାନଙ୍କ ପାଇଁ। ଭୂତ ମାନଙ୍କର ଯନ୍ତ୍ରଣା ଆରମ୍ଭ ହେବ। ଆଉ ସେଥିରୁ ମୁକ୍ତ ହେଇପାରିବେନି, କାରଣ ସେମାନେ ନିଜକୁ ଶୈତାନ ହାତରେ ବିକିଦେଲେ ସେ ଦେଉଥିବା 4 ପଇସା ପାଇଁ। ପରେ ମାନେ ରିଅଲାଇଜ ହେଲେ ବି ଲାଭ ନାହିଁ ଆଜ୍ଞା। ଆରେ ରେ, କେଡେ ଭୁଲ ହେଇଗଲା। ସେମାନେ ମୁଦ୍ରା ନେଇ ସାରିଥିବେ ଆଜ୍ଞା, 664, ଆଉ ରିଅଲାଇଜେସନ ନାହିଁ। ଆଉ ଧନୀ ଲୋକ ନରକରେ ରିଅଲାଇଜ କରଲା, କାଲି କହିବି କାହିଁକି ଧନୀ ବ୍ୟକ୍ତି ନରକ ଗଲା, କାଲି କହିବି। ରିଅଲାଇଜ କରଲା, ରିଅଲାଇଜ ମାନେ କଣ? ବୁଝି ସାରିଲା କୁଆଡେ ଭୁଲ କରିଥିଲି ବୋଲି, ଲାଭ ନାହିଁ। ଆଉ ଦୟା ମାଗିଲା ଯେ ଦୟା ମିଳିଲା ନାହିଁ ଧନୀ ଲୋକକୁ। ଏ ପଏଣ୍ଟ ନୋଟ କରନ୍ତୁ। ଯନ୍ତ୍ରଣାକାରୀ ଲୋକମାନଙ୍କ ହାତରେ ତାହାର ପ୍ରଭୁ ତାହାକୁ ସମର୍ପଣ କରିଦେଲେ। କଣ ଭାବୁଛନ୍ତି? ପ୍ରଭୁ ମାନେ କିଏ? ପ୍ରଭୁ ମାନେ ଆମର ପ୍ରଭୁ ନୁହନ୍ତି କି? ଯନ୍ତ୍ରଣାକାରୀ ମାନଙ୍କ ହସ୍ତରେ ପ୍ରଭୁ ସମର୍ପଣ କରିଦେବେ ଲୋକମାନଙ୍କୁ। ଏ ଜଗତ ସାରା ଭୂତ ମାନଙ୍କର ବାସସ୍ଥାନ ହେଇଯାଉଛି। ଏଇଥିପାଇଁ ପ୍ରଭୁ ଆମ ପାଇଁ ପ୍ରମିସ କରିଥିବା, ପ୍ରତିଜ୍ଞା ଦେଇଥିବା ଦୁନିଆ ଏଇଟା ନୁହେଁ। ଆମକୁ ପ୍ରଭୁ ଦେଇଥିବା ପ୍ରତିଜ୍ଞାତ୍ୱ ଦେଶ, ପ୍ରତିଜ୍ଞାତ୍ୱ ଦୁନିଆ ଅଟେ ସେହି ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲେମ, ସ୍ୱର୍ଗ ରାଜ୍ୟ। ଏହି ଆମେ ପ୍ରାର୍ଥନା କରି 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 ଯଦି ଏଇ ଦୁନିଆକୁ ସଜାଡି ଦେଇ ପାରିବୁ, ତ ଆମକୁ ନୂତନ ପୃଥିବୀର ଦରକାର କଣ? ଏଇ ପୃଥିବୀକୁ ହିଁ ସଜାଇ ଦେଇଥାନ୍ତେ ପ୍ରଭୁ, ଆଉ କହିଥାନ୍ତେ, ଆରେ ବାବୁରେ, ମନ ପରିବର୍ତ୍ତନ କର ଆଉ ଭଲରେ ରୁହ, ହେଲା, ମୁଁ ମଝି ମଝିରେ ଆସୁଥିବି ଆଉ କିଛି ଚିନ୍ତା ନଥିବ, ମଝି ସବୁ ଯୋଗାଇ ଏତିକି ତ କହିଥାନ୍ତେ। ସେମିତି ନ କହିକି କଣ କହିଲେ? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ପଳାଇବା। ଆଉ ଏଇ ରାଜ୍ୟ ବିନଷ୍ଟ ହେବ ବୋଲି ତ କୁହା ହଉଛି। ଦୁନିଆ ବଦଲି ଯାଉ, ସରକାର ବଦଲି ଯାଉ, ଇଣ୍ଡିଆ ଚେଞ୍ଜ ହେଇଯାଉ, ଆମେରିକା ଚେଞ୍ଜ नहीं होगा। ପାଣିପାଗ ଚେଞ୍ଜ ହେଇଯାଉ, ଦରଦାମ କମି ଯାଉ, नहीं होगा बोलता हूं मैं। ଏ ଦୁନିଆ ଭଲ ହେଇଯିବାର ସମ୍ଭାବନା ଯଦି ଥାନ୍ତା, ତ କୋଉଠି ଆପଣ ଗୋଟେ ପଦ ଦେଖାନ୍ତୁ ପ୍ରକାଶିତ ବାକ୍ୟରେ କି ପ୍ରଭୁ କହିଲେ, କିଛି ଚିନ୍ତା ନାହିଁ, ପ୍ରଭୁ ଲୋକମାନେ ଅନୁତାପ କଲେ, ସେଥିପାଇଁ ମୁଁ ଆଉ କ୍ଷମା କରିଦେଲି ଆଉ ଦୁନିଆ ସବୁ ସଜାଡି ଦେବି। ଧ୍ୱଂସ ସ୍ଥାନ ହେବ ଦେଶ ଗୁଡିକ। ସେଥିପାଇଁ ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଦୁନିଆ ଉପରେ ମାଇଣ୍ଡ ରଖ ନାହିଁ। ପଳାଇବା ମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. କଣ ଶୁଣିଲେ, କଣ ଶିଖିଲେ ଆଜି? ଲୋଭ କରନ୍ତୁ ନାହିଁ ଆଜ୍ଞା। ଯେତିକି ପଇସା ଅଛି, ସତରେ ଦେଖନ୍ତୁ, ପ୍ରଭୁ ପ୍ରେମରେ ଦେଇଛନ୍ତି ସେଟା। ଛୋଟ ବଡ ବୋଲି କିଛି ନଥିବ। ଧନ୍ୟବାଦ ଦେଇ ଜାଣନ୍ତୁ। ପାଞ୍ଚ ରୋଟି ଦୁଇ ମାଛକୁ ହାତରେ ନେଇକି ପ୍ରଭୁ କଣ କଲେ? ଧନ୍ୟବାଦ ଦେଲେ। Learn to give thanks. ପାଞ୍ଚ ରୋଟି ଦୁଇ ମାଛ, ଗୋଟେ ପିଲାର ଗୋଟେ ଓଳିର ଖାଦ୍ୟ। ସେଥିପାଇଁ ସେ ପିଲା ଆଣିଥିଲା ଟିଫିନ ବକ୍ସରେ। କିନ୍ତୁ ଇଆଡେ 5000 ପୁରୁଷମାନେ ଅଛନ୍ତି ଆଉ ସ୍ତ୍ରୀ ଆଉ ପିଲାମାନେ ଏକ୍ସଟ୍ରା। କିନ୍ତୁ ପ୍ରଭୁଙ୍କ ହାତରେ କେତେ ଆସିଲା? ଯଥେଷ୍ଟ ହେବ କି ନାଇଁ? ପ୍ରଭୁ ଜାଣିନାହାନ୍ତି କି ଏଇଟା ଅଣ୍ଟିବନି ବୋଲି? ତଥାପି ନିଅଣ୍ଟ ଅବସ୍ଥାରେ ଧନ୍ୟବାଦ ଦେଇ ଜାଣିଲେ ପ୍ରଭୁ ପିତାଙ୍କୁ। ଆପଣ ବି ନିଅଣ୍ଟ ଅବସ୍ଥାରେ ଯାହା ହାତକୁ ଆସିଲା, ସେଥିପାଇଁ ଆମେ ଭାତ ଖାଇଲା ବେଳେ ପ୍ରାର୍ଥନା କଣ ପାଇଁ କରୁ? Thank you ପ୍ରଭୁ। କାନ୍ଦିଥାଉ, ରାଗି ଯାଇଥାଉ, ଏ ତରକାରୀ କି, ଏ ଭାତ କି, ଏ। ମଣିପୁରରେ ବର୍ତ୍ତମାନ ଲୋକମାନେ ଜଗିଛନ୍ତି କି ହେଲେ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଆସିକି ଆମ ପିଲାମାନଙ୍କ ପାଇଁ କ୍ଷୀର ଆଣିଥାନ୍ତେ, ବ୍ରେଡ ଆଣିଥାନ୍ତେ, ଖାଇଥାନ୍ତେ ବୋଲି। ଧନ୍ୟବାଦ, ଭଲରେ ହୃଦୟରେ ଧନ୍ୟବାଦ ଦେଇ ଜାଣନ୍ତୁ, ପ୍ରଥା ପରମ୍ପରା ହିସାବରେ ନାହିଁ, ସତରେ ଧନ୍ୟବାଦ ଦେଇ ଜାଣ। ଛୋଟ ଘର, ଧନ୍ୟବାଦ ପ୍ରଭୁ। ପଇସା ଆସିଲା, ଧନ୍ୟବାଦ। ଦରମା ମିଳିଲା, ଧନ୍ୟବାଦ। ଇନକମ ଆସିଲା, ଧନ୍ୟବାଦ। ଭାତ ଖାଇଲୁ, ଧନ୍ୟବାଦ ପ୍ରଭୁ, thank you. ଖୁସିରେ କହି ଜାଣନ୍ତୁ ତ, କମ୍ପ୍ଲେଣ୍ଟ କର ନାହିଁ, ମରାପିଟା ହୁଅ ନାହିଁ, ପାଟିତୁଣ୍ଡ ହୁଅ ନାହିଁ। ସ୍ୱାମୀ ସ୍ତ୍ରୀ ମାନେ, ତୁ ବି କାମ କରେ, ତୁ ବି କାମ କରେ, ଏ ବି କୋଉଠୁ ଆସିବ ଏତେ ପଇସା, ହୁଅ ନାହିଁ। ଯାହା ଅଛି ସେଥିରେ ସ୍ୱର୍ଗ ଲାଗିବ ଆଜ୍ଞା ପରିବାର। You will feel heaven. ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଏକ ଶ୍ରେଷ୍ଠ ସୁସମାଚାର କଣ ଆମକୁ ଜାଣିବା ପାଇଁ ତୁମେ ସାହାଯ୍ୟ କଲ, ଧନ୍ୟବାଦ ଦେଉଛି ପ୍ରଭୁ। ଏ ଜଗତରେ ଆମେ କିଛି ପାଇବୁ କି ନ ପାଇବୁ, କିନ୍ତୁ ତୁମ୍ଭ ଠାରୁ ପ୍ରଭୁ ଏଇ ଜଗତରେ ଆମେ ମାନେ ପାପରୁ ଆଉ ପାତାଳର ଯନ୍ତ୍ରଣାରୁ ପରିତ୍ରାଣ ପାଇଛୁ ବାପା, ଏଥିପାଇଁ ଧନ୍ୟବାଦ ଦେଉଛି। ପରିତ୍ରାଣର ମୂଲ୍ୟ କଣ ଜାଣିବା ପାଇଁ ସାହାଯ୍ୟ କର। ପାତାଳର ବିପଦ, ଭୟଙ୍କରତ୍ୱ, ଭୟାନକତ୍ୱ କଣ ଜାଣିବା ପାଇଁ ସାହାଯ୍ୟ କର। ତୁମେ କେତେ ଯେ ଆମକୁ ପ୍ରେମ କଲ କି ତୁମେ ଦୂତମାନଙ୍କ ପାଇଁ ପ୍ରାଣ ତ୍ୟାଗ କଲ ନାହିଁ, ଜୀବଜନ୍ତୁ ପଶୁ ପକ୍ଷୀ ମାନଙ୍କ ପାଇଁ ପ୍ରାଣ ତ୍ୟାଗ କଲ ନାହିଁ, ଦୂତମାନଙ୍କ ଠାରେ ଦୋଷ ଦେଖିଲ, ତଥାପି ସେମାନଙ୍କୁ କିଛି କହିଲ ନାହିଁ, ନିକ୍ଷେପ କରିଦେଲ ପାତାଳକୁ। କିନ୍ତୁ ଆମକୁ ତୁମେ ଚାହିଁଲ କି ଆମେ ଯେପରି ପାତାଳକୁ ନ ଯାଉ, ଏଥି ନିମନ୍ତେ ପ୍ରଭୁ ତୁମେ କ୍ରୁଶରେ ଆମମାନଙ୍କ ପାଇଁ ପ୍ରାଣ ତ୍ୟାଗ କଲ, ରକ୍ଷା କଲ, ବଞ୍ଚାଇଲ ଆଉ ଏକ ସୁସମାଚାର ପ୍ରଦାନ କଲେ, ଏଥିପାଇଁ ଧନ୍ୟବାଦ ଦେଉଛି। ଆଉ ଅଳ୍ପ ଦିନ ଗୁଡ଼ିକ ଅଛି ପ୍ରଭୁ, ତୁମରି ଆଗମନ ଅତି ସନ୍ନିକଟ। ଏଇ ଅଳ୍ପ ସମୟରେ, କମ ସେ କମ ଏଇ ଅଳ୍ପ ଦିନ ମାନଙ୍କରେ ସଠିକ ସୁସମାଚାର ଯେପରି ଆମେ ଦେଇପାରିବୁ ସାହାଯ୍ୟ କର। ଦୁନିଆକୁ ପରିବର୍ତ୍ତନ କରିପାରିବୁ ନାହିଁ, ଦୁନିଆର ହାଲତକୁ ଆମେ ପରିବର୍ତ୍ତନ କରିପାରିବୁ ନାହିଁ। ଦିନ ଦିନକୁ ଆହୁରି ଆହୁରି ଅତି ଘୋର ଅବସ୍ଥା ଏ ଦୁନିଆରେ ଘଟିବାକୁ ଯାଉଛି। ପ୍ରଭୁ, ଧୀରେ ଧୀରେ ଆମେ ଜଗତରୁ ନିଜକୁ ପୃଥକ କରିବା ପାଇଁ ସାହାଯ୍ୟ କର, ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସାହାଯ୍ୟ କର, ତୁମକୁ ଧରି ରଖିବା ପାଇଁ ସାହାଯ୍ୟ କର। ଯାହା ହଜାଇଲେ ବି, ଯାହା ହାରିଲେ ବି ପ୍ରଭୁ ଚଳିବ, କିନ୍ତୁ ପରିତ୍ରାଣ ଯେପରି ନ ହରାଇବୁ, ତୁମକୁ ଯେପରି ନ ହରାଇବୁ, ବିଶ୍ୱାସ ଯେପରି ନ ହରାଇବୁ, ଏଇଥିପାଇଁ ସାହାଯ୍ୟ କର। ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା କାଲି ସନ୍ଧ୍ୟା 7ଟାରେ ଆମମାନେ ପୁନର୍ବାର ଜଡ଼ିତ ହେବା। God bless you. Take care. Good night and God be with you all.